ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା, ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇ ମୁଁ ଆରମ୍ଭ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ। ଆପଣମାନଙ୍କୁ ସ୍ୱାଗତ କରୁଛି, ମୋ ନାଁ କେପି।
ସମସ୍ତଙ୍କୁ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଅତିଥିଙ୍କୁ ପାଇଛୁ ସୁଦୂର ଆନନ୍ଦପୁରରୁ। ତେଣୁ ଆନନ୍ଦ ଆନନ୍ଦରେ ଆଜିର ଦିନଟିର କାର୍ଯ୍ୟକ୍ରମ ଯିବ ଏବଂ ଏଇ ଆନନ୍ଦପୁରରେ ରହୁଥିବା ମ୍ୟାଡ଼ାମ୍ ବିଗତ 2010 ମସିହାରୁ ପ୍ରବଚନ କରନ୍ତି ଏବଂ ପ୍ରବାଚିକା ଭାବରେ ବେଶ ପରିଚିତି ମଧ୍ୟ ପାଇଛନ୍ତି। ଗୋଟେ ପରିବାର, ଯେଉଁ ପରିବାର କି ଭଗବାନଙ୍କ ଆରାଧନା କରିବା ଏବଂ ଭଗବାନଙ୍କ ବିଷୟରେ ଲୋକାଭିମୁଖୀ କରିବା ପାଇଁ ସବୁବେଳେ ଜଡ଼ିତ ଅଛନ୍ତି। ସେ ହଜବେଣ୍ଡ, ୱାଇଫ୍, ପିଲାମାନେ, ମାନେ ପୁଅ, ଦୁଇ ପୁଅ ସମସ୍ତେ ବାହାରି ଯାଆନ୍ତି ଗୋଟିଏ ଗାଡ଼ିରେ ବିଭିନ୍ନ ଜାଗାରେ ପ୍ରବଚନ କରିବା ପାଇଁ। ଆଜି କିନ୍ତୁ ଆମେ ମ୍ୟାଡ଼ାମକୁ ଡାକିଛୁ, ଆଉ ଦିନେ ସାର୍ଙ୍କୁ ଡାକିବା ପାଇଁ ବିଶ୍ୱାସ ରଖିଛୁ।
ତେବେ ଆଜି ଖାଲି ମ୍ୟାଡ଼ାମ୍ ଏକା ନାହାନ୍ତି, ତାଙ୍କର ସାଥିରେ ଦୁଇ ପୁଅ ମଧ୍ୟ ଅଛନ୍ତି। ସୋ ଡାଁ ହାତ ବାଁ ହାତ ଦୁଇ ଜଣ ଯାକ ଯେତେବେଳେ ଏକା ସାଙ୍ଗରେ ଥିବେ, ମା ନିଶ୍ଚିତ ଭାବରେ ଆଗକୁ ଯିବେ। ଏବଂ ଏଇ ସୁନ୍ଦର ପରିବାର ଯିଏ କଳା ପ୍ରତି ନିଜକୁ ସମର୍ପି ଦେଇଛନ୍ତି, ଚାଲନ୍ତୁ ଆଜି ଓଡ଼ିଆ ନବବର୍ଷରେ ତାଙ୍କୁ ସ୍ୱାଗତ କରିବା ସହିତ ଆମ ପରମ୍ପରା ଚାଲିଚଳଣିର ଅନେକ ସବୁ କଥା ରହିଛି, ପ୍ରଥା ରହିଛି, ଆଉ ଏ ଯେଉଁ ପ୍ରବଚନ ଏସବୁରେ ଆମେ ବହୁତ କିଛି କଥା ମଧ୍ୟ ଜାଣିପାରୁ, ଛୋଟ ଛୋଟ ଜିନିଷ ଯେଉଁଟାକି ଆମେ ଆମର ଯଦି କଲଚରକୁ ନ ଜାଣିବା, ସଂସ୍କୃତି ପରମ୍ପରାକୁ ନ ଜାଣିବା, ତାହେଲେ ଆଉ ଜାଣିବ କିଏ?
ବିଲକୁଲ। ଭୋର 4ଟା ବେଳୁ ଆସିକି ବାହାରିଛନ୍ତି ଆଜ୍ଞା, ଆସିକି ଆମ ପାଖରେ ପହଞ୍ଚିଛନ୍ତି ଆପଣମାନଙ୍କ ସହିତ କଥା ହେବା ପାଇଁ। ସ୍କ୍ରିନ୍ରେ ଥିବା ନମ୍ବରରେ ଆପଣମାନେ ସିଧାସଳଖ କଲ୍ କରିପାରିବେ, କଥା ହେବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ପ୍ରବାଚିକା ପଦ୍ମାଳୟା ପାଢ଼ୀ ମହୋଦୟା। ନମସ୍କାର,
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି?
ପୁରା ଖୁସିରେ ଅଛୁ।
ଆମେ ବହୁତ ବଢ଼ିଆ। ଆପଣ ଗଲାବେଳକୁ ଆମକୁ ଆଉ ଟିକେ ପଜିଟିଭ ଏନର୍ଜି ଦେଇକି ଯିବେ, ଆମେ ଆଉ ଟିକେ ଭଲରେ ରହିବୁ।
ଆଜ୍ଞା।
ଏବଂ ଆଜି ଆମକୁ ସହଯୋଗ କରିବା ପାଇଁ କିବୋର୍ଡରେ ଅଛନ୍ତି, ଆମକୁ ସହଯୋଗ କରିବେ ଜ୍ଞାନରଞ୍ଜନ ପାଢ଼ୀ, ଯିଏକି ବଡ଼ ପୁଅ। ନମସ୍କାର। ନା
ନମସ୍କାର।
ସାନ ପୁଅ।
ନା, ଇଏ ସାନ ପୁଅ ଆଜ୍ଞା, ଦେଖିଦିଅନ୍ତୁ, ଇଏ ସାନ ପୁଅ ଜ୍ଞାନରଞ୍ଜନ।
ଏ ସାନ ପୁଅ, ଆଚ୍ଛା।
ମାନେ ଆଗେ ତବଲା ଶିଖେଇବା ପାଇଁ ଆରମ୍ଭ କରିଥିଲେ, ଯେହେତୁ ଆମ ସହିତ ଅଛନ୍ତି ପଦ୍ମରଞ୍ଜନ ପାଢ଼ୀ। Good morning.
ନମସ୍କାର।
ମାନେ ଆଗେ ତବଲା ଶିଖେଇଲେ ପରେ କିବୋର୍ଡ, କିବୋର୍ଡଟା ତ ଆଗେ ଦରକାର ଥିଲା ନା?
ଆଗେ ତବଲା।
ଆଗେ ତବଲା ଦରକାର ଥିଲା, ତାପରେ ତାକୁ କହିଲେ ନାଇଁ ତୁ କିବୋର୍ଡ ଶିଖ।
ଆଜ୍ଞା।
ଦି ପୁଅକୁ ସାଥୀ କରିଦେଲେ ଯେ ଆପଣ।
ପୁଅମାନେ ପ୍ରଥମେ ରାଜି ଥିଲେ ମାନେ ଆପଣଙ୍କ ସହିତ ସଙ୍ଗତ କରିବା ପାଇଁ ଆଜିର?
ଭଗବାନଙ୍କର ଇଚ୍ଛା, ଭଗବାନ ହିଁ ଖୁସି ଥିଲେ ଆଉ ଭଗବାନ ହିଁ ଚାହିଁଲେ ପିଲାମାନେ ଏସବୁ କାର୍ଯ୍ୟ କରିବା ପାଇଁ, ମାନେ ଗୋଟେ ପରିବାରକୁ ଭଗବାନ ହିଁ ଯୋଡ଼ି ଦେଇଛନ୍ତି।
ସେ ତାଙ୍କ ନିଜସ୍ୱ ଇଚ୍ଛାରେ ଆପଣଙ୍କ ସହିତ କରୁଛନ୍ତି।
ନିଶ୍ଚିତ, କାରଣ
ଆଜି ମାନେ ଯୁଆଡ଼େ ଗଲାବେଳେ ତ ଭାଇ ଭଉଣୀ କହୁଥିବେ ସମସ୍ତେ।
ଆଜ୍ଞା।
ଏମିତି କେତେବେଳେ ହେଇଛି ବଡ଼ ପୁଅ କି ସାନ ପୁଅ ଅପା ଚାଲ କରିବା ଚାଲ, ଏମିତି ମୁଁ କହିଛନ୍ତି?
କହନ୍ତି, ବହୁତ ବହୁତ ଜାଗାରେ ବି କହନ୍ତି ସମସ୍ତେ।
ସମସ୍ତେ କୁହନ୍ତି। ତେବେ ଆଜି ପବିତ୍ର ପଣା ସଂକ୍ରାନ୍ତି,
ଚାଲନ୍ତୁ,
ଆଜ୍ଞା।
ଯେହେତୁ ଆପଣ ଆନନ୍ଦପୁରରୁ ରୁହନ୍ତି ଏବଂ ସେଇଠୁ ଆଜି ଆମ ସହିତ ସାମିଲ ହେଇଛନ୍ତି ପଣା,
ମାନେ ମାଙ୍କ ବା ସ୍ଥାନରୁ ଆସିଛନ୍ତି, ସେଠି ତ ଆଜି ବିଭିନ୍ନ ପ୍ରକାର ଝାମୁ ଚାଲିଥିବ, ଏବେ ନିଆଁରେ ଚାଲିବା ହବ।
ଆଜ୍ଞା।
ତ ପଣା ସଂକ୍ରାନ୍ତି ପ୍ରକୃତିରେ କ'ଣ, କେମିତି ଆମେ ପରମ୍ପରା ସହିତ କେମିତି ଯୋଡ଼ିଛେ ତାକୁ?
ଆଜ୍ଞା।
ଏବଂ କ'ଣ କହୁଛନ୍ତି ଆପଣଙ୍କ କଥା ବସ୍ତୁ ବିଷୟରେ କ'ଣ କହିବେ?
ଆଜି ତ ଆମର ମହାବିଷୁବ ପଣା ସଂକ୍ରାନ୍ତି, ଆଜି ଓଡ଼ିଆ ଜାତିର ପାରମ୍ପରିକ ନବବର୍ଷ। ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। ଆମର ନ୍ୟୁଜ୍ 7 ଚ୍ୟାନେଲ୍ କର୍ମକର୍ତ୍ତାମାନଙ୍କୁ ମୋର ଏ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆଉ ବିଶେଷ କରି ଆମର କେପି ବାବୁଙ୍କୁ ଆଉ ଗୁଡି ମାମଙ୍କୁ ବେଶୀ ମାନେ ଓଡ଼ିଆ ନବବର୍ଷର
ଏଇଟା ମ୍ୟାଡ଼ାମ ଲେଖିକି ଆଣିଛନ୍ତି, ପଢିକି
ଏଇଟା ମ୍ୟାଡ଼ାମ ଲେଖିକି ଆଣିଛନ୍ତି।
ନା
କହୁଛି।
ସେ ଷ୍ଟେଜ ଉପରେ ଗଲାବେଳେ କୁହାଯାଏ ନା ଆଜ୍ଞା, ପ୍ରେସିଡେଣ୍ଟ ସେକ୍ରେଟାରୀ ଯଦି ଏମାନଙ୍କ ନାଁ ନ ନିଆ ହେବ ତାହେଲେ ଅସୁବିଧା, ତେଣୁକରି ସେ ମ୍ୟାଡ଼ାମ ପୁରା ଲେଖିକି ଧରିକି ଆସିଛନ୍ତି।
ନା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଏଇ ସୁନ୍ଦର ମାନେ ଦିନରେ ଆଜି ପ୍ରକୃତରେ ଓଡ଼ିଆର ନବବର୍ଷ ପାଳନ କରିବା ଠିକ୍। ଆଉ ଏ ଓଡ଼ିଆ ନବବର୍ଷ ହେଲା ମାନେ ଆମମାନଙ୍କର ହିଁ ଭଲ ଦିନ ଆଉ ସମସ୍ତଙ୍କ ପାଇଁ ମଙ୍ଗଳ। ଏଠି ସବୁ ଦେବାଦେବୀମାନଙ୍କର ଏଠି ଆଜି ଉତ୍ସବ। ଆଜି ଦିନଟା ବହୁତ ସୁନ୍ଦର ଦିନ। ଏ ଦିନରେ ସମସ୍ତେ ହିଁ ପାଳନ କରିବା ଦରକାର ଆମ ଓଡ଼ିଆ ନବବର୍ଷ।
ମାନେ ଆମ ନବବର୍ଷ ଦେଖନ୍ତୁ, ହନୁମାନ ଜୟନ୍ତୀ ମାନେ ଆମେ ଠାକୁରଙ୍କ ସହିତ ନବବର୍ଷ ଆରମ୍ଭ କରୁଛେ, ପଣା ଦିଆ ନିଆ ହଉଛେ, ଯୋଉଟା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ।
ଆଜ୍ଞା। ସ୍ୱାସ୍ଥ୍ୟ ପାଇଁ ଭଲ। ସବୁ ଦେବାଦେବୀମାନେ ପଣା ବି ପାଇବେ। ବିଶେଷ କରି ସୂର୍ଯ୍ୟନାରାୟଣ ପ୍ରଭୁଙ୍କୁ ବେଶୀ ପଣା ପାଣି ଛତୁଆ ଭୋଗ ପ୍ରଦାନ କରିବା ଦରକାର, କାରଣ ସେମାନେ ତାଙ୍କ ପାଇଁ ଯେଉଁ ରୁଦ୍ରତାପରୁ ଉଦ୍ଧାର ହେବା ପାଇଁ ମାନେ ସେଇଟା ଆଗେ କରିବା ଆବଶ୍ୟକ।
ଆମ ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ କଥା ଅଛି ଆଜ୍ଞା।
ଆଜ୍ଞା।
ପଣା ସଂକ୍ରାନ୍ତି ଆଜି ଓଡ଼ିଶା ପାଳୁଛି ସତ, କିନ୍ତୁ ଏଇ ଯେଉଁ ତୁଳସୀ ଚଉରା ଉପରେ ଗୋଟେ ବିଷୁବ ଠେକି
ଆଜ୍ଞା।
ଠେକି ଗୋଟେ
ବାନ୍ଧିବା,
ବସନ୍ତରା ବୋଲି କହନ୍ତି ତାଙ୍କୁ।
ଏହା କିନ୍ତୁ ଦେଖିଲେ କୋଷ୍ଟାଲ ବେଲ୍ଟରେ ଅଛି। ଯଦି ଦେଖାଯାଏ ୱେଷ୍ଟର୍ଣ୍ଣ ବେଲ୍ଟ ବା ସାଉଥ ବେଲ୍ଟ ବା ଏପଟେ ଦକ୍ଷିଣ ଅଞ୍ଚଳରେ ଏସବୁରେ ଦେଖାଯାଏ ନାହିଁ।
ନାଇଁ।
ତାଙ୍କ ବିଷୁବ ପାଳନ ଟିକେ ଅଲଗା ପ୍ରକାରର ହୋଇଥାଏ।
ଆଜ୍ଞା।
କିନ୍ତୁ ଆମେ ସମସ୍ତେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିଥାଉ।
ଆଜ୍ଞା।
ଏବଂ ଏ କଥାଟି କଥାବସ୍ତୁ ଭିତରେ ଅଛି, ସମସ୍ତେ କାହିଁକି ଅଲଗା ଅଲଗା ପାଳନ କରନ୍ତି ଯେ?
ସମସ୍ତଙ୍କର ଅଲଗା ଅଲଗା ଭାବନା ସବୁ ରହିଛି। ତ ଆମର ଆମ ଭାବନା ଯାହା ଆମେ ସେୟା ହିଁ ପାଳନ କରୁଛନ୍ତି, ତାଙ୍କ ଭାବନା ନେଇକି ସିଏ ଚାଲିଛନ୍ତି, ତ ଏଇଆ।
ଓକେ, ତେବେ ଆମେ କ'ଣ ଗୀତରେ ଶୁଣେଇବେ, କ'ଣ ଗୀତ ଶୁଣେଇବେ ଆମ ଦର୍ଶକ?
ଆଜି ଯେହେତୁ ପ୍ରଭୁ ଶ୍ରୀ ହନୁମାନଙ୍କର ଜନ୍ମଦିନ, ତ ଜନ୍ମୋତ୍ସବ ଆଜି, ତ ପଣା ସଂକ୍ରାନ୍ତି ଆଜି, ପ୍ରଭୁଙ୍କର ପ୍ରିୟ ଭଗବାନ ଯିଏ, କାରଣ ଯାହା ନାମ ନ ଧରିଲେ ହନୁମାନ ବି ରାଗି ଯାଆନ୍ତି, ତ ପ୍ରଭୁଙ୍କ ନାମରୁ ଆମେ ଆରମ୍ଭ କରିବା।
ଠିକ ଅଛି, ଆରମ୍ଭ।
ପ୍ଲିଜ।
ରାମ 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 ଥରେ କହିଦେ ମନ, ଏ ଭବ ସାଗରୁ ସରିଯାଉ ମୋ ଦିନ। ରାମ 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 ଥରେ କହିଦେ ମନ, ରାମ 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 ଥରେ କହିଦେ ମନ, ଏ ଭବ ସାଗରୁ ସରିଯାଉ ମୋ ଦିନ, ଏ ଭବ ସାଗରୁ ସରିଯାଉ ମୋ ଦିନ। ରାମ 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 ଥରେ କହିଦେ ମନ, ରାମ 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 ଥରେ କହିଦେ ମନ। ଉଡ଼ି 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 ଯାରେ ମନ, ଦାରୁ ବ୍ରହ୍ମ ମୂରତିକୁ କର ଦର୍ଶନ।
କରୁନ।
ଉଡ଼ି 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 ଯାରେ ମନ, ଦାରୁ ବ୍ରହ୍ମ ମୂରତିକୁ କର ଦର୍ଶନ। ଦର୍ଶନ ଲଭିବ ତୁହି, ଦର୍ଶନ ଲଭିବ ତୁହି ପରମ ବ୍ରହ୍ମ। ରାମ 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 ଥରେ କହିଦେ ମନ, ରାମ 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 ଥରେ କହିଦେ ମନ। ଫର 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 ଉଡ଼େ ପତାକା, ପାପିକୁ ତାରିବା ପାଇଁ ପକାଏ ଦକା। ଫର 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 ଉଡ଼େ ପତାକା, ପାପିକୁ ତାରିବା ପାଇଁ ପକାଏ ଦକା। ସେ ଧାମରେ ଭୁଲି ଗଲେ, ସେ ଧାମରେ, ସେ ଧାମରେ ଭୁଲି ଗଲେ ନ ଛୁଏଁ ଜମା। ରାମ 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 ଥରେ କହିଦେ ମନ, ରାମ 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 ଥରେ କହିଦେ ମନ, ଏ ଭବ ସାଗରୁ ସରିଯାଉ ମୋ ଦିନ, ଏ ଭବ ସାଗରୁ ସରିଯାଉ ମୋ ଦିନ। ତୁ ରାମ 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 ଥରେ କହିଦେ ମନ, ରାମ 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 ଥରେ କହିଦେ ମନ, ରାମ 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 ଥରେ କହିଦେ ମନ, ତୁ ରାମ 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 ଥରେ କହିଦେ ମନ। ବୋଲିଏ ସିୟା ରାମଚନ୍ଦ୍ର ଜି କି ଜୟ।
ଜୟ।
ଜୟ। ସୁନ୍ଦର ରାମଙ୍କର ନାମରୁ ଆରମ୍ଭ ହେଲା ଏବଂ ଆମ ସହିତ ଜଣେ ଯୋଡ଼ି ଯାଇଛନ୍ତି
ବସନ୍ତ ସାର୍ ଅଛନ୍ତି। ନମସ୍କାର।
ବ୍ରହ୍ମପୁରରୁ। ନମସ୍କାର
ହ୍ୟାଲୋ।
ହଁ, ନମସ୍କାର।
ଆଜ୍ଞା।
ଆଜ୍ଞା।
ଟିଭିରୁ ଟିକେ ଦୂରେଇ ଯିବେ କି? ଟିଭିର ଭଲ୍ୟୁମଟା ମ୍ୟୁଟ୍ କରିଦେବେ?
ହଁ, କରିଦେଲି।
ଆଜ୍ଞା।
ନାଇଁ, ଶୁଭୁଛି ଆଜ୍ଞା, କରିନାହାନ୍ତି।
ହଁ, କରିଦେଲି ସାର୍।
ଆଜ୍ଞା, କୁହନ୍ତୁ,
ଆଜ୍ଞା, ପଚାରନ୍ତୁ।
ପଚାରନ୍ତୁ।
ହଁ ସାର୍, ଆଜି ଯୋଉ ଆମର ଯୋଉ ଆପଣଙ୍କ ଯୋଉ ଆପଣ ଯୋଉ ଓଡ଼ିଆ ନବବର୍ଷ, ତାର କଣ ଉଦ୍ଦେଶ୍ୟ କଣ?
ଓଡ଼ିଆ ନବବର୍ଷ।
ମହତ୍ଵ କ'ଣ?
ଆଜ୍ଞା, ଧନ୍ୟବାଦ।
ଠିକ ଅଛି।
ପ୍ରଫୁଲ୍ଲ ପାତ୍ର ଅଛନ୍ତି ପାରଳାଖେମୁଣ୍ଡିରୁ। ନମସ୍କାର
ନମସ୍କାର କେପି ଡୁଡି, ନମସ୍କାର।
ଆଜ୍ଞା, ଓଡ଼ିଆ ନବବର୍ଷର ମେରୁର ଶୁଭେଚ୍ଛା ଆପଣଙ୍କୁ।
ହଁ, ସେମ୍ ଟୁ you. ମୁଁ ପଦ୍ମଜା ପାଢ଼ୀଙ୍କ ମ୍ୟାଡ଼ାମ, ତାଙ୍କୁ ମଧ୍ୟ ନମସ୍କାର ଆଉ ନବବର୍ଷ ଶୁଭେଚ୍ଛା।
ପ୍ରଣାମ।
ହଁ ମ୍ୟାଡ଼ାମ, ହନୁମାନ କବଚ କ'ଣ କହନ୍ତି ସବୁ, ହନୁମାନ କବଚ ଧରି ଯାଅ, ସେଇଟା ଟିକେ ବୁଝେଇବେ। ଆଉ ଗୋଟେ କଥା, ଆପଣ ଯୋଉ ଚନ୍ଦନ ଟିପା ଯୋଉ ମୁଣ୍ଡରେ ମାରନ୍ତି, ତାର ମହତ୍ଵ ଟିକେ ବତେଇବେ। ଆଉ ଗୋଟେ କଥା, ଯେତେବେଳେ 5000 ବର୍ଷ ତଳେ ରାମ ଯୋଉ ଥିଲେ, ସମସ୍ତେ କହନ୍ତି ଅଜାନ ବାହୁ 30 ଫୁଟ ଉପରେ ଥିଲା। ବର୍ତ୍ତମାନ ସେଇଟା ପ୍ରୁଫ ହେଇଛି, ଜୋର୍ଡାନରେ 30 ଫୁଟ ଉପରେ ଦିଟା କଙ୍କାଳ ସେମାନେ ଐତିହାସିକ ମାନେ ଖୋଳି ବାହାର କରିଛନ୍ତି। ଆକ୍ଚୁଆଲି ସେଇଟା 5000 ବର୍ଷ ତଳେ ସମସ୍ତେ ପ୍ରୁଫ ହଉଛି ଯେ ଏଇଟା ସେତେବେଳେ ରାମଙ୍କର ଇଏ ସେତେ ଉଚ୍ଚା ଥିଲେ, ହନୁମାନ ମଧ୍ୟ ତାଙ୍କଠୁ ବେଶୀ ଇଏ ଥିବେ। ତେବେ ସେ ଉପରେ ଟିକେ ଆପଣ କଣ ରିସର୍ଚ୍ଚ କରିଛନ୍ତି ଟିକେ କହିବେ।
ତା ଉପରେ ମୁଁ କାହିଁ ଭାବୁନି, ତାପରେ ତ ମାନେ ଐତିହାସିକ, ହଁ, ଐତିହାସିକ ମାନେ କରିପାରିବେ।
ତେବେ ସେଇଟା ଆପଣଙ୍କ ରିସର୍ଚ୍ଚରେ କେବଳ ରହିଛି।
ବାକି ହଁ, ହନୁମାନଙ୍କ କବଚ ଏବଂ ଓଡ଼ିଆ ଯୋଉ ଚନ୍ଦନ ଟୀକା,
ଯୋଉ ଚନ୍ଦନ ଟିପାର କ'ଣ ମହତ୍ଵ ଅଛି, କୋଉଟା କାହା ବିଷୟରେ କ'ଣ କହିବେ?
ବହୁତ ସୁନ୍ଦର ପ୍ରଶ୍ନ ବି କରିଛନ୍ତି। ତ ସେତିକି ମାନେ ଆମ ଗୋଟେ ଜିନିଷ ମୁଁ ଆଗେ କହିବି, ମୋ ଯେଉଁ ଗୁରୁ ମୋତେ କହିଛନ୍ତି, ସନ୍ଥ କବୀର ଯେଉଁ ସୁନ୍ଦର କଥା କହିଲେ, ମୁଝେ ବେଦ ପୁରାଣ ପୁରାଣ ସେ କ୍ୟା, ମୁଝେ ସତ୍ୟ କା ପାଠ ପଢ଼ା ଦୋ କୋଇ, ମୁଝେ ମନ୍ଦିର ମସଜିଦ ଜାନା ନାହିଁ, ମୁଝେ ପ୍ରେମ କା ରଙ୍ଗ ଲଗା ଦୋ କୋଇ। ମାନେ ଏଇଠି ଗୋଟିଏ କଥା ମୁଁ କହିବି ଯେ ଭଗବାନ ଆମକୁ ସବୁବେଳେ ଶିକ୍ଷା ଦେଉଛନ୍ତି। ଆଜି ଯେଉଁ ମହାବୀର ହନୁମାନଙ୍କର ଆଜି ଜନ୍ମଦିନ, ସେ ଆମକୁ କେତେ ଶିକ୍ଷା ନ ଦେଇଛନ୍ତି। ନିସ୍ୱାର୍ଥପର ହୃଦୟରେ ସେ କାମ କରି ଚାଲିଛନ୍ତି। ଖାଲି ପ୍ରଭୁଙ୍କର ଆମେ ପ୍ରିୟ ହେବା ପାଇଁ ହେଲେ ଆମ ଭିତରେ ସ୍ୱାର୍ଥ ରହିବା ଆବଶ୍ୟକ ନାହିଁ, ନିସ୍ୱାର୍ଥ। ତେଣୁ ଏଇ ସବୁ ଜିନିଷ ଯେଉଁ ମାନେ ସେ ଚାହୁଁଛନ୍ତି ଜାଣିବା ପାଇଁ, ତ ଏଇ ସୁନ୍ଦର କଥା ଶୁଣିବା ଦରକାର ଯେ ବେଦ ପୁରାଣ ଯେଉଁ ସନ୍ଥ କବୀର କହିଥିଲେ, ସମସ୍ତେ ବେଦ ପୁରାଣ ପଢ଼ିଛନ୍ତି ସବୁ, କିନ୍ତୁ ଭିତରକୁ କିଏ ଯାଉଛି? ସମସ୍ତେ ବାହାରେ ବାହାରେ ଚାଲିଛନ୍ତି।
କିନ୍ତୁ ସେ କବଚଟା କ'ଣ?
ହନୁମାନଙ୍କ କବଚ, ହନୁମାନଙ୍କ କବଚଟା, ତାଙ୍କ ହନୁମାନଙ୍କ କବଚ ହେଲା ବଳ।
ଆଜ୍ଞା, ଓକେ।
ଆମେ ଯେଉଁ
ଯୋଉ ଲୋକମାନେ ଯୋଉ ଧରିକି ଯାଉଛନ୍ତି କବଚ, ହନୁମାନ କବଚ ନାଁରେ, ସେଗୁଡ଼ା କେତେ ଦୂର ଯୁକ୍ତିଯୁକ୍ତ?
ତ ସେଇଟା କ'ଣ କେତେ ଦୂର ଠିକ? ସେମାନଙ୍କୁ କ'ଣ ପ୍ରକୃତରେ
ମୁଁ ଗୋଟିଏ କଥା କହିବି, ନାମରେ ଯେତିକି ବଳ ଅଛି, କେଉଁ କବଚ କ'ଣ ଆମେ ପିନ୍ଧିଦେଲେ ସେଟା ତ ଅଲଗା କଥା, କାହାକୁ ମୁଁ ଖରାପ କହୁନି। ତ ମାନେ ଆମ ଲୋକମାନେ ସମସ୍ତେ ଚାହାନ୍ତି ଆମକୁ କ'ଣ ଯେଉଁଠି କିଛି ମିଳିଗଲେ ଆମର ଏଇଟା ହେଲେ ବଳ ହେଇଯିବ, ମାନେ ବଳ ଆସିଯିବ ଏଇ ଜିନିଷଟା ପିନ୍ଧିଲେ। ନାମରେ ଯେତିକି ସେ ପାଉନାହାନ୍ତି, ମାନେ ବିଶ୍ୱାସ ଆସୁନି, ତାଙ୍କର କବଚରେ ବେଶୀ ବିଶ୍ୱାସ ଆସୁଛି।
ଆଜ୍ଞା, ପ୍ରଥମ ବ୍ୟକ୍ତି ମଧ୍ୟ ପଚାରିଥିଲେ ପଣା ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ, ୟାର କିଛି ବିଶେଷତ୍ୱ ଅଛି କି, କନେକ୍ସନ୍ସ ଅଛି କି?
ମାନେ ୟାର କ'ଣ କନେକ୍ସନ ଅଛି, କିଛି ବିଶେଷତ୍ୱ କିଛି ଅଛି?
ନିଶ୍ଚିତ ପଣା ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ, ତ ଏଇଟା ବୈଶାଖ ମାସ ହେଲା ଧର୍ମର ମାସ, ତେଣୁ ଓଡ଼ିଆ ନବବର୍ଷ ଆମର ପଣା ସଂକ୍ରାନ୍ତି।
କ'ଣ କନେକ୍ସନ?
ତ ମାନେ ସବୁ ଦେବ, ମୁଁ କହିଥିଲି ପ୍ରଥମେ ଦେବାଦେବୀଙ୍କର ଆମର ବେଶୀ ପୂଜା ଅର୍ଚ୍ଚନା ଚାଲେ, ଦେବାଦେବୀ ସବୁ ଆମେ ପଣା ଆଉ ଛତୁଆ ଆମେ ଭୋଗ ଲଗାନ୍ତୁ ଦେବାଦେବୀଙ୍କ ପାଖରେ। ବେଶୀ ସୂର୍ଯ୍ୟନାରାୟଣଙ୍କୁ ଆମେ ମାନେ ବେଶୀ ତାଙ୍କୁ ଆମେ ଦେଇଛନ୍ତି ପଣା ସଂକ୍ରାନ୍ତିରେ ବେଶୀ ସୂର୍ଯ୍ୟନାରାୟଣଙ୍କୁ ଆମେ, କାରଣ ଯେହେତୁ ବୈଶାଖ ମାସ ଧର୍ମର ମାସ ଆଉ ସୂର୍ଯ୍ୟ ନାରାୟଣ ହେଲେ ଧର୍ମର ଦେବତା।
କାର୍ତ୍ତିକ ମାସ ଧର୍ମର ମାସ କୁହାଯାଏ ନା?
ଆଜ୍ଞା ହଁ, ବୈଶାଖ ମାସ ବି ଧର୍ମର ମାସ।
କାର୍ତ୍ତିକ ମାସ ଧର୍ମର ମାସ କୁହାଯାଏ ନା? କାରଣ ଗୀତରେ ବି ଅଛି ଧର୍ମ ମାସ କାର୍ତ୍ତିକ, କିନ୍ତୁ ଏଠି ଆପଣ ବୈଶାଖକୁ ଧର୍ମ ମାସ ବୋଲି କହୁଛନ୍ତି।
ଆଜ୍ଞା, ବୈଶାଖ ପ୍ରକୃତ ଧର୍ମର ମାସ ହେଲା ବୈଶାଖ ମାସ।
ତାହେଲେ ଗୀତରେ ତ କିନ୍ତୁ ଆମେ ଶୁଣିଛୁ, ପଢିଛୁ,
ସେମିତି ଅଛି କିଛି, କାର୍ତ୍ତିକ ବି ଧର୍ମ, ଏଠି ବି ବୈଶାଖରେ ବେଶୀ ବୈଶାଖ ମାସ
ତାହେଲେ ତ ପ୍ରତି ମାସ ଧର୍ମ, ମାନେ ଇଏ ତ ଯୁକ୍ତିଯୁକ୍ତ ହେଲାନି ନା। ଆପଣ ସବୁ ମାସକୁ କେମିତି ଧର୍ମ ମାସ କରିଦେବେ?
ଧର୍ମ ମାସ ନିଶ୍ଚିତ।
ସବୁ ପୁଅ ତ ଆପଣଙ୍କର ବଡ଼ ପୁଅ ହେଇପାରିବେନି, ଦି ପୁଅ ହେଇପାରିବେ,
ସ୍ନେହଟା ସମସ୍ତଙ୍କ ଭିତରେ ବାଣ୍ଟି ହେଇକି ରହିବ ନା ନାଇଁ?
କିନ୍ତୁ ବଡ଼ ପୁଅ ତ ବଡ଼ ପୁଅ ହେଇ ରହିବ ନା।
ଆଜ୍ଞା,
ଆଉ ଜଣେ କଲର ଯୋଡ଼ିଛନ୍ତି ଆମ ସହିତ,
ହ୍ୟାଲୋ ପ୍ରଭାସ।
ପ୍ରଭାତ ଅଛନ୍ତି ଯାଜପୁରରୁ।
ହଁ, ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ପ୍ରଭାସ କୁହନ୍ତୁ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ,
ସୁପ୍ରଭାତ।
ଆଜ୍ଞା,
ସୁପ୍ରଭାତ।
ହଁ, ଆମ ସହିତ ଅଛନ୍ତି ଯୋଉ ବବୁଲୁ ଭାଇ, ତାଙ୍କ ସହିତ ମଧ୍ୟ ମୁଁ କଥା ହେବାକୁ ଚାହିଁବି।
ଏ ବବଲୁ କିଏ? ଆମେ ତ ବବଲୁ କିଏ ଜାଣିନୁ।
କି ଆମର ତବଲା ବଜାଉଛନ୍ତି, ତବଲା ବାଦ୍ୟକାର।
ଆଚ୍ଛା,
ଆଚ୍ଛା, ଆପଣ ତାଙ୍କ ସାଙ୍ଗ?
ନାଇଁ, ସାଙ୍ଗ ନୁହଁ, ମୁଁ କୁନି ଉପସ୍ଥାପକ। ମୁଁ ତାଙ୍କ ସହିତ ମଧ୍ୟ ପ୍ରୋଗ୍ରାମ ମଧ୍ୟ କରିଛି।
ଓକେ। ସୋ ବବଲୁ ଭାଇ ଏବଂ ବବଲୁ, ଇଏ ବବଲୁ ଆର ଜଣଙ୍କ।
ଓହୋ,
ଆଉ ଶିବୁଲୁ ଭାଇ ଅଛନ୍ତି, ତାଙ୍କ ମା ପଦ୍ମାଳୟା ମା ଅଛନ୍ତି।
ଆଚ୍ଛା, କଣ ପଚାରିବ ପଚାର।
ପଚାରିବି, ପଦ୍ମାଳୟା ମା, ଆପଣ ଯେତେବେଳେ ଆରମ୍ଭ କରିଥିଲେ ଆପଣଙ୍କୁ କେତେ ଗାଳି ମିଳିଥିଲା ଆଉ ତାଳି ମିଳିଥିଲା? କାହିଁକିନା ଆପଣଙ୍କୁ ଦେଖିକି ଯୋଉମାନେ ଇନ୍ସପାୟାର ହଉଛନ୍ତି ତାଙ୍କୁ କେମିତି ସଜେସନ ଦେବେ?
ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ପୁଅ। ତମକୁ ବି ନୂଆ ବର୍ଷର ଅଭିନନ୍ଦନ, ଆମ ଓଡ଼ିଆ ନବବର୍ଷର ତମକୁ ଅଭିନନ୍ଦନ। ତ ଯେତେବେଳେ ଆରମ୍ଭ ହେଇଥିଲା ଯେଉଁ ପ୍ରଭୁଙ୍କ କଥା ପ୍ରବଚନ, ନା ବାହାଘର ପରେ।
ଏଇଟା ବାହାଘର ପୂର୍ବରୁ ନା ବାହାଘର ପରେ? ପରେ,
ମାନେ
ଆଜ୍ଞା
ମାନେ ବାହାଘର ପରେ।
ପୁଅମାନେ ସବୁ ବଡ଼ ହେଇଯାଇଥିଲେ?
ହଁ, ପିଲାମାନେ ସବୁ ବଡ଼ ହେଇଥିଲେ, ପିଲାମାନେ ସେଇଠୁ ଆରମ୍ଭ।
ଆଚ୍ଛା, ବାହାଘର ପରେ ତ ଝଗଡ଼ା ହୁଅନ୍ତି ନା, ଇଏ ପ୍ରବଚନ
ନା, ମାନେ ବେଶୀ ହିଁ ମୋ ସ୍ୱାମୀ ମୋତେ ସପୋର୍ଟ କରିଛନ୍ତି ପ୍ରବଚନ।
ସେଇଥିରେ ଲଗେଇଦେଲେ ଝଗଡ଼ା ହବନି ନା?
ବହୁତ ଭଲ ପାଆନ୍ତି। ସେ ବି ଆସିପାରୁନାହାନ୍ତି ବୋଲି ମାନେ ମୋତେ ଟିକେ ଦୁର୍ବଳିଆ ଲାଗୁଛି, କିନ୍ତୁ ସେ ବହୁତ ପାଖରେ ଥିଲେ ବହୁତ ସାହସ। ଆଉ ଏମାନେ ହେଲେ ବାଁ ହାତ ଡାହାଣ ହାତ ମୋର ଏ ପିଲାମାନେ ସମସ୍ତେ।
ବହୁତ ବହୁତ ଜଲ୍ଦି ବାହାଘର ହେଇଯାଇଥିଲା ଆପଣଙ୍କର?
ଆଜ୍ଞା।
ମାନେ
କୋଉଠି ଆପଣଙ୍କ ଘର?
ଆପଣ ବାପଘର କୋଉଠି?
ଯାଜପୁର।
ଯାଜପୁର। ଶାଶୁଘର?
ଶାଶୁଘର ଆମର ଆନନ୍ଦପୁର, ନୟାଗଡ଼।
ଆଚ୍ଛା, ସେଇଠି ରୁହନ୍ତି, ସେଇଠୁ ପ୍ରବଚନ କରନ୍ତି।
ଆଜ୍ଞା।
ଏଇ ପ୍ରବଚନ କରିବାର କଥାଟି କେତେ ବର୍ଷ ହେଇଗଲାଣି?
15 ବର୍ଷ ହେଇଯିବ।
ମାନେ ଆପଣଙ୍କର ଆସିବାଟା ସ୍ୱଇଚ୍ଛା ଥିଲା ନା ସେଇଟା ସାର୍ଙ୍କର ଇଚ୍ଛା ଥିଲା?
15 ବର୍ଷ।
ମାନେ ଆପଣଙ୍କୁ ସେ ଟାଣିକି ନେଇଗଲେ?
ନା, ସାର୍ଙ୍କର ଇଚ୍ଛା ଥିଲା, ଆମ ମେନ୍ ଗୁରୁଙ୍କର ବି ଇଚ୍ଛା, କାରଣ ଗୁରୁ ହିଁ ସର୍ବଶ୍ରେଷ୍ଠ। ଆଜି ଯଦି ମୁଁ ଆସିପାରିଛି, ଏଇଠି ବସିପାରିଛି ଏ ସ୍ଥାନରେ, କେବଳ ଗୁରୁଙ୍କ ପାଇଁ। ସେ ଗୁରୁ ମୋର ମାନେ ଯେମିତି ଅବଧୂତଙ୍କର 24 ଗୁରୁ ଥିଲେ, ମୋର 3 ଗୁରୁ ଶକ୍ତି ସ୍ୱରୂପିଣୀ ମା ଦୟାମୟୀ କରୁଣାମୟୀ ମା ବି ମୋର ବହୁତ ସାହାଯ୍ୟ ମୋତେ କରିଛନ୍ତି। ପୁଅ ପଚାରିଲେ ବହୁତ କଷ୍ଟ, ଝଡ଼ ଝଞ୍ଜା ବହୁତ ଆସିଛି, ବହୁତ ଟାପରା, ମାନେ ଭଗବାନଙ୍କର ନାମ ତ ଧରିଲେ ବହୁତ ଆସିଯାଏ ସେଭଳିଆ ଦୁଃଖ। କିନ୍ତୁ ଆଜି ସେ ଗୁରୁ ମୋର ସନ୍ତୋଷ ଦେବ ଦାସ, ତାଙ୍କ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ। ଗୁରୁ ହେଲେ ମୋର ଜଗନ୍ନାଥ ଦାସ ଆଉ ମା ଶୁଭଶ୍ରୀ ଦାସ। ତ ସେମାନଙ୍କ ପ୍ରେରଣା ଆଉ ସେମାନଙ୍କ ପାଇଁ ଆଜି ପିଲାମାନେ, ଆପଣ କହୁଥିଲେ ତ ପୁଅ କାହିଁ ତବଲା ଶିଖିଲେ ଆଗେ କି ବଡ଼, ମାନେ ବଡ଼ ପୁଅ ବଡ଼ ଜିନିଷ ଆଗେ ଯାହା ବି ତାର କ'ଣ ଅଛି, କ'ଣ ଭିତରେ ଅଛି, ଭଗବାନ ହିଁ ତାହା ଜାଣନ୍ତି। ଆମ ଭିତରେ କ'ଣ ଅଛି, ଆମେ କ'ଣ କରିପାରିବା।
କିନ୍ତୁ ସିଏ କେତେ ବର୍ଷ ହେଲାଣି ଶିଖୁଛନ୍ତି?
ପୁଅ ତ ପ୍ରାୟ ବଜେଇଲେଣି
ମାନେ ବବଲୁ ପଦ୍ମରଞ୍ଜନ କେବେଠାରୁ ଶିଖିବା ଆରମ୍ଭ କଲେଣି?
7
ସପ୍ତମ ଅଷ୍ଟମ କ୍ଲାସ୍ରୁ।
ତାଙ୍କ ଇଚ୍ଛା ଥିଲା ନା ସେଟା ବି ଆପଣ ବାଧ୍ୟ ବାଧକତା କରିଥିଲେ?
ନାଇଁ ନାଇଁ ନାଇଁ, ନା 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 ନା, ବା କହିଲି ଯେ ଭଗବାନଙ୍କର ସବୁ ଇଚ୍ଛା, ସେ ଗୁରୁ ରୂପରେ ଆମ ଘରକୁ ଆସିକି ଆମ ପିଲାମାନଙ୍କୁ ସିଏ ହିଁ ସବୁ କରେଇଥିଲେ, ଆମକୁ ବି ବାଟ ଦେଖେଇଥିଲେ।
ନା ଆପଣଙ୍କ ସଙ୍ଗତ ମିଳିଯିବ ବୋଲି ତାଙ୍କୁ ଶିଖେଇ ଦଉଥିଲେ?
ଆଜି ଯଦି ପ୍ରବଚନ କେଉଁଠି ବି ଯାଉଛି, ନାଁ ବି ପଡ଼ୁଛି, ସବୁ ସେଇ ତାଙ୍କ ପାଇଁ। ମା ଶୁଭଶ୍ରୀ ମା ଦୟାମୟୀ ପାଖରେ ହିଁ ବସନ୍ତି ଆମର ଗୁରୁ। ମାନେ ଏମିତି ଗୁରୁ ଜନ୍ମ ଜନ୍ମାନ୍ତରେ ଆମେ ପାଇବୁ ନାହିଁ। ବହୁ ଜାଗା ଆମେ ଯାଇଛୁ, ବହୁତ ଡିଷ୍ଟ୍ରିକ୍ଟ ଆମେ ପ୍ରବଚନ କରିଛୁ।
ତେ ପଦ୍ମରଞ୍ଜନ ନାଁ ଦେଲେ ସେପଟେ ଜ୍ଞାନରଞ୍ଜନ, ମାନେ ବହୁତ ୟୁନିକ୍ ନାଁଟି ଦେଇଛନ୍ତି ଆପଣ ବବଲୁଙ୍କୁ, ପଦ୍ମରଞ୍ଜନ।
ଆଉ ଜ୍ଞାନରଞ୍ଜନ ଆଜ୍ଞା। ମୋ ନାଁ ପଦ୍ମାଳୟା,
ବଢିଆ ନା।
ହଁ,
ବାପାଙ୍କ ନାଁ ନିରଞ୍ଜନ, ତେଣୁ ମୋ ବାପା ଥିଲେ ସେ ନାଁଟି ଦେଇ ଦେଇଛନ୍ତି।
ଆଚ୍ଛା।
ଜ୍ଞାନ ପଦ୍ମ ଦି ଜଣ ମିଶିକି ରହିଲେ ଆଉ ଠିକ ଅଛି।
ଆଜ୍ଞା, ବାପା ହିଁ ଦେଇଛନ୍ତି ନା।
ଏବଂ ସିଏ କେବେ ଶିଖିବା ଆରମ୍ଭ କଲେ?
ସିଏ ଦେଖି ଦାଖି ସିଏ
ସିଏ ତାଙ୍କ ପରେ ଗୋଟେ ବର୍ଷ ପରେ, ଆଉ ସିଏ ସେଇ ଅଷ୍ଟମ ନବମ ଅଷ୍ଟମ କ୍ଲାସ୍ରୁ ସବୁ ଶିଖିଛି ବାସ୍।
ଆଚ୍ଛା, ଅଷ୍ଟମ ଶ୍ରେଣୀରୁ ସିଏ ବି ଆରମ୍ଭ କଲେ। ତେବେ କଥା ତ ହେଲେଣି, ଏବେ କ'ଣ ଶୁଣେଇବେ ଆମ ଦର୍ଶକଙ୍କୁ?
ଆଉ ମାଆଙ୍କର ତ ପ୍ରିୟ, ଆଜି ମାଆଙ୍କର ବି ମୋ ମାଆର ଜନ୍ମଦିନ, ମାନେ ମା ତାରିଣୀଙ୍କର, ଆମେ ସେଇଠୁ ଆସିଛୁ।
ଆଜ୍ଞା,
ଆଉ ମାଆଙ୍କ ପାଖରେ ବହୁତ ଉତ୍ସବ ଚାଲିଛି, ସେ ତ ଆମ ଚୈତି ପର୍ବ ବି ଚାଲିଛି, କାଲି ପର୍ଯ୍ୟନ୍ତ ହେବ ଅଖଣ୍ଡ ଭଜନ ସନ୍ଧ୍ୟା।
ସେଠି ଅଖଣ୍ଡ ଭଜନ ମଧ୍ୟ ଆଜି ହେଉଛି, ଯୋଉଠି ମୋତେ ନିମନ୍ତ୍ରଣ କରାଯାଇଥିଲା କିନ୍ତୁ ମୁଁ ଯାଇପାରୁନାହିଁ।
ଆଜ୍ଞା, ସବୁ ଚାଲିଛି। ଆଉ ବହୁତ ସୁନ୍ଦର ମାଆଙ୍କ ଆଳତିଟା ବହୁତ ସୁନ୍ଦର ଲାଗେ,
ଆଜ୍ଞା,
ମାଙ୍କୁ ତ
ଆପଣ
ତାହେଲେ ଶୁଣାନ୍ତୁ।
ଦେଖିଦେଲେ।
ଯିବେ ସନ୍ଧ୍ୟା ସମୟରେ ଦେଖିବେ ମାଆଙ୍କ ଆଳତି।
ଆଜ୍ଞା।
ଆଜ୍ଞା, ମାଆଙ୍କ ଭଜନ ରଖିବା। ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ, ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ, ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ। ଯେବେ ପଣା ସଂକ୍ରାନ୍ତି ଆସିବ, ଶାଳ ମୂଳେ ମାଟି ଘୋଡ଼ା ଦିଶିବ, ମା ତାରିଣୀ ଯାତରା ବସିବ ଘଟଗାଁରେ। ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ। କଣ୍ଠରେ ସୁର ଭରି ଦେଇଛି ମା ତାରିଣୀ, ପାଦରେ ଛନ୍ଦ ଆଣି ଦେଇଛି ମା ତାରିଣୀ। କଣ୍ଠରେ ସୁର ଭରି ଦେଇଛି ମା ତାରିଣୀ, ପାଦରେ ଛନ୍ଦ ଆଣି ଦେଇଛି ମା ତାରିଣୀ।
ଶିଖିଛି ନାଚିବି ଘଟଗାଁରେ। ତାରିଣୀ ଆଜ୍ଞା ମାଳ ଯିବ ପାଟ ସେବକ, ଶାଳୁଆ ମୂଳ ଚାନ୍ଦିନୀ ହେବ ନାଟ ମଣ୍ଡପ। ତାରିଣୀ ଆଜ୍ଞା ମାଳ ଯିବ ପାଟ ସେବକ, ଶାଳୁଆ ମୂଳ ଚାନ୍ଦିନୀ ହେବ ନାଟ ମଣ୍ଡପ। ତାରିଣୀ ସିନ୍ଦୁର ମଥାରେ ନାଇ ନାଚିବି ଗାଇବି ମନ ମନେଇ, ମନ ମହକି ମହକି ଫୁଟିବ ଘଟଗାଁରେ। ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ। ଯେବେ ପଣା ସଂକ୍ରାନ୍ତି ଆସିବ, ଶାଳ ମୂଳେ ମାଟି ଗୋଡ଼ା ଦିଶିବ, ମା ତାରିଣୀ ଯାତରା ବସିବ ଘଟଗାଁରେ। ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ, ଗୀତ ଶିଖିଛି ଗାଇବି ଘଟଗାଁରେ।
ବଢିଆ ବଢିଆ ଲାଗିଲା, ବହୁତ ସୁନ୍ଦର, ବହୁତ ବଢିଆ।
ବହୁତ ବଢ଼ିଆ ଲାଗିଲା ଏବଂ ପୁରା ଗୀତ ବି ଆପଣମାନେ ଶୁଣିବାକୁ ପାଇଲେ। ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରିପାରିବେ, ଆପଣଙ୍କ ପ୍ରଶ୍ନ ମଧ୍ୟ ପଚାରିପାରିବେ। ଯଦି ଟେଲିଫୋନ୍ ଲାଗୁନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ମଧ୍ୟ ପଠାଇ ପାରିବେ। ତ ମ୍ୟାଡ଼ାମ୍, ପ୍ରବଚନ କଲେ, ଆଜି ପ୍ରବଚନ କରୁଥିବା ବ୍ୟକ୍ତିବିଶେଷଙ୍କର ସଂଖ୍ୟା ବଢ଼ିଛି, କିନ୍ତୁ ପ୍ରବଚନକୁ ଶୁଣୁଥିବା ଲୋକଙ୍କ ସଂଖ୍ୟା କମିଛି।
ଆଜ୍ଞା, କମିଛି,
କାରଣ କ'ଣ?
ଆଗ୍ରହ ହିଁ ନାହିଁ। ମାନେ
ଆଗ୍ରହ ନାହିଁ ନା ପ୍ରବଚନ କରୁଥିବା ବ୍ୟକ୍ତିବିଶେଷମାନଙ୍କର ସେ ସଂଖ୍ୟାରେ ଯେଉଁ ଆଗରୁ ଜ୍ଞାନ ବିକାଶ ହେଉଥିଲା, ଯେଉଁଭଳି ଭାବେ ଜ୍ଞାନର
ମାନେ କହିବାର ମାଧୁର୍ଯ୍ୟତାଟା କମି ଯାଇଛି କି କହିବା ଲୋକଙ୍କର?
କହିବା ଲୋକଙ୍କର ମାଧୁର୍ଯ୍ୟ କମିନି, ମାନେ ହାଫ୍ ହାଫ୍ ରହିଛି, ଯାହା କମିଛି ଆଉ ବଢ଼ିଛି ମଧ୍ୟ। କିନ୍ତୁ ଗୋଟେ କଥା ହେଲା, ଭାବ କି ଭୂକେ ହେ ଭଗବାନ, ଭାବ ନେହି ତ କୁଛ ବି ନାହିଁ ହେ, ଲାଖ କର ଗୁଣଗାନ। ଭାବ କି ଭୂକେ ହେ ଭଗବାନ, ଭଗବାନ ହେଲେ ଭାବର ଭୁକା। ଆମେ ଯଦି ବି ଆଜି ସମସ୍ତେ ଯେଉଁ ମୁଁ କହିବି ସମସ୍ତଙ୍କ ପାଇଁ ଯେ ଆପଣ ଚାହିଁଲେ ଆପଣ ସେଇଠି ଚେୟାରରେ ବସିପାରିବେ, ମାନେ ଆଉ ଯଦି କିଏ ଚାହିଁବ ଚାକିରି କରିବା ପାଇଁ ନିଜେ ପଇସା କିଛି ଦେଇକି ଆମେ ଚାକିରି ସେ କରିପାରିବେ। କିନ୍ତୁ ଭଗବାନଙ୍କ ସ୍ଥାନ ଯେଉଁଟାକି ବସିଲେ ପ୍ରବଚନ କରାଯାଏ, ଠାକୁରଙ୍କ ସ୍ଥାନ ଯଦି ସିଏ ନ ଚାହିଁବେ ସେ ସ୍ଥାନରେ ଆମେ ବସିପାରିବା ନାହିଁ।
କ'ଣ ଆଜ୍ଞା ସିଏ ଚାହୁଁଛନ୍ତି? ବର୍ତ୍ତମାନ ତ ଆଜ୍ଞା ରାସ୍ତା କଡ଼ରେ ଯେଉଁଠି ପାଇଲେ ସେଇଠି ମନ୍ଦିର କରିଦେଉଛନ୍ତି।
ବାସ୍
ଏଇଟା କ'ଣ ଭଗବାନ ଚାହିଁଥିଲେ?
ଆଜ୍ଞା
ସେ ମନ୍ଦିରକୁ ପୁଣି ରାସ୍ତା ଚଉଡ଼ା ବେଳେ ଭଙ୍ଗା ଯାଉଛି।
ଆଜ୍ଞା, ନା,
ଏଇଟା କ'ଣ ଭଗବାନ ଚାହିଁଥିଲେ? ଏଇଟା ତ ଲୋକ ହିଁ ଚାହୁଁଛନ୍ତି ଆଜ୍ଞା।
ଲୋକ ହିଁ ଚାହୁଁଛନ୍ତି।
ଏ ଚାନ୍ଦା କଲେକ୍ସନର ଗୋଟେ ବାଟ ବି କରିଦେଇଛନ୍ତି।
କିନ୍ତୁ ଯେଉଁଟା ଭଗବାନ ଚାହିଁଛନ୍ତି, ଭଗବାନ ଯେଉଁ ଜିନିଷଟା ଚାହୁଁଛନ୍ତି, ତ ସେ ପ୍ରବଚନରେ ବହୁତ ଲୋକ ହେଉଛନ୍ତି ବା ସେମାନଙ୍କୁ ସେ ଭଲ ପାଉଛନ୍ତି, ମାନେ ସେଟା ହେଲା ଭାବର ଜିନିଷ। କିନ୍ତୁ ଯେଉଁଟା ମାନେ ଖାଲି ଚାଲିଛି ପ୍ରବଚନ, ଆପଣ ଯେଉଁଟା କହିଲେ ଭାଙ୍ଗି ଦେଉଛନ୍ତି ଚାନ୍ଦା ଏସବୁ ଜିନିଷ, ସେଗୁଡ଼ା ଠାକୁରଙ୍କ କଥା ହିଁ ନୁହେଁ।
ବେଳେବେଳେ ଶୁଣୁଛୁ କି ଯେଉଁମାନେ ପ୍ରବଚନ ବି ଦଉଛନ୍ତି, ପ୍ରବଚନ ପରେ ପଛପଟେ ମାନେ ଆମିଷ ଖାଉଛନ୍ତି, ମଦ୍ୟ ସେବନ କରୁଛନ୍ତି, ଏଗୁଡ଼ାକ ବି ଆପଣଙ୍କର ଶୁଣୁଥିବେ। ତ ସେତେବେଳେ ଶୁଣିଲେ କ'ଣ ସେମାନଙ୍କୁ ସେମାନେ ଆପଣଙ୍କ ଗୋଷ୍ଠୀରୁ ସେମିତି କିଛି ବାହାର କରନ୍ତି, କିଛି ତାଗିଦ କରନ୍ତି, ତାଙ୍କ ପାଇଁ କିଛି ନୀତି ନିୟମ ଅଛି ନା ଯିଏ ଯାହା କରିପାରିଲା?
ନିଶ୍ଚିତ ନା, ନୀତି ନିୟମ ମାନେ ଭଗବାନଙ୍କ ପାଖରେ ଅଛି, କାରଣ ଭଗବାନଙ୍କ ଦରବାର ସମସ୍ତଙ୍କ ପାଇଁ ଖୋଲା। ଉପରବାଲା ସେ ଦେଖୁଛନ୍ତି କିଏ କେଉଁ କର୍ମ କରୁଛି, କର୍ମ ନେଇକି ସେ ଫଳ ହିଁ ଦେଉଛନ୍ତି। ତ ଆମେ କହିଲେ ଆମେ ସବୁ ଦୋଷୀ ହେଇଯାଉଛନ୍ତି। ଆମେ କହିଲେ ଯେଉଁ ଜିନିଷଟା ଭୁଲ ହେଉଛି, ଭୁଲକୁ, କାରଣ ସତ ବହୁତ କମ୍ ଲୋକ ସତ କହୁଛନ୍ତି ବା ସତ ଶୁଣୁଛନ୍ତି। କିନ୍ତୁ ଏ ଅଧର୍ମ ଯେ ଆପଣ କହୁଛନ୍ତି, ଅଧର୍ମ ବହୁତ ଦିନ ମାନେ ବହୁତ ଦିନ ଯିବ ନାହିଁ। ଧର୍ମ ନିଶ୍ଚିତ ରୂପରେ ଜୟ ହେବ, ଧର୍ମର ଜୟ ହେବ, ଆଗକୁ ମଧ୍ୟ ଧର୍ମର ହିଁ ଜୟ ହେଇଛି, ହେବ। କିନ୍ତୁ ଏସବୁ ଜିନିଷ ଅଧର୍ମ ରହିବ ନାହିଁ। ଯିଏ ଯେଉଁ ଭାବ ନେଇକି କରୁଛନ୍ତି ତ ସେ ଭାବ ନେଇ ଭଗବାନ ହିଁ ଦେଖୁଛନ୍ତି।
ବର୍ତ୍ତମାନ ପ୍ରବଚନଟି ବେଶୀ ପଇସା ସାପେକ୍ଷ ହେଇଯାଇନି?
ନିଶ୍ଚିତ
ପ୍ରୋଗ୍ରାମ ସାପେକ୍ଷ ଆଉ କେବଳ ସେଇ ଭିତରେ ହିଁ ରହିଯାଇନି?
ଆଜ୍ଞା,
ଦେଖ,
ଆପଣ ବି ଅନୁଭବ କରନ୍ତି ସେଇଟା?
ମୋତେ କଷ୍ଟ ଲାଗେ, କାରଣ ଆମେ ବି ଯାଇଛୁ ଆନନ୍ଦପୁରରେ, ଆମର 10 ବର୍ଷ ହେଲା ପ୍ରୋଗ୍ରାମ୍ ହେଲାଣି। ଆମେ ସବୁ ଘର ଘରକା ପ୍ରୋଗ୍ରାମ୍ କରୁ। ଯେମିତି ଶ୍ରୀ ଚୈତନ୍ୟ ମହାପ୍ରଭୁ ନାମ ଦେଇ ଦେଇ ଯାଇଥିଲେ ଘରେ ହରି, ମାନେ ମହାମନ୍ତ୍ର ନାମ, ସେମିତି ଆମ ପରିବାରକୁ ସମସ୍ତେ ଯେଉଁ ଆମେ ପ୍ରତ୍ୟେକ ସୋମବାର ସତ୍ସଙ୍ଗ ଗୋଟେ କରୁ।
କାରଣ ଆମର ଉଦ୍ଦେଶ୍ୟ ଈଶ୍ୱରଙ୍କୁ ପାଇବା, ମାନେ ଈଶ୍ୱରଙ୍କ କଥା କହିଲେ ଅମଣିଷଙ୍କୁ ମଣିଷ କରିବା। ତ ଆମେ ସେଇଥିପାଇଁ ଗୋଟେ ସତ୍ସଙ୍ଗ କରୁଛୁ ଘରେ, ବାହାର ଲୋକ ବି ଆସୁଛନ୍ତି, ବସୁଛୁ, ବାସ୍ ହରିଙ୍କ ନାମ ଧରୁଛୁ, କିଛି ସରିଲା ପରେ ଭୋଗ ଖାଉଛନ୍ତି, ଯାଉଛନ୍ତି। ଯାଉ ମଣିଷ ମାନେ ଅମଣିଷ ମାନେ ମଣିଷ ହେଇପାରୁଛନ୍ତି। ଆମର ଉଦ୍ଦେଶ୍ୟ ଏଇଭଳି ଭାବରେ ଆମେ ଚାଲିଛୁ। ଆଜିକି ହେଇଯିବ 10-15 ବର୍ଷ ହେଇଯିବ କି ଆମେ ମଣିଷଟିଏ ତିଆରି କରିବା। ଭଗବାନ କହିଲେ ମଣିଷ ତିଆରି କରିବା ଦରକାର, କାରଣ ମୁଁ ଯେ ସଂସାର।
ନିଶ୍ଚୟ ଭଗବାନ କହିଛନ୍ତି ମଣିଷ ତିଆରି କରିବା ଦରକାର ଏବଂ କିନ୍ତୁ ସମୟ ସାପେକ୍ଷ ହୋଇ ସବୁ କରିବା ଦରକାର। ଯଦି ସମୟାନୁବର୍ତ୍ତୀ ଅଛନ୍ତି ତାହେଲେ ପ୍ରତିଟି କଥା ଆପଣଙ୍କର ଠିକ ଭାବେ ହବ ନିଶ୍ଚୟ। ତେବେ ଓଡ଼ିଆ ନବବର୍ଷରେ ଓଡ଼ିଶାର ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ, ଏତିକି କାମନା। ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଏ ଦିନରେ ମୋର ଜନ୍ମଦିନ, ତେଣୁ କେନ୍ଦୁଝର ମାଟି ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ଓ ଏବଂ ମା ମୋ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଜିର ଅତିଥି ତାରିଣୀ ମାଙ୍କର ଭଜନ ଗୋଟେ ପରିବେଷଣ କଲେ, ଆଉ ଗୋଟେ ଯଦି ଭଜନ ପରିବେଷଣ କରିବେ ବହୁତ ଭଲ ଲାଗିବ। ରମାକାନ୍ତ ଲେଖୁଛନ୍ତି, ରମାକାନ୍ତ ବାବୁ ହାପି ବର୍ଥଡେ
ଜନ୍ମଦିନର ଅନେକ ଶୁଭେଚ୍ଛା ଆପଣଙ୍କୁ।
ଏବଂ ଓଡ଼ିଆ ନବବର୍ଷ।
ଆପଣଙ୍କ ହିସାବରେ ପାଞ୍ଜି ଲେଖା ହବ ଆଉ କ'ଣ,
ତେବେ ପରବର୍ତ୍ତୀ ମେସେଜ ମଧ୍ୟ ଲେଖିଛନ୍ତି ପ୍ରତାପ ଚନ୍ଦ୍ର ବିଶ୍ୱାଳ, ଲେଖୁଛନ୍ତି ଓଡ଼ିଆ ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ। ଏବଂ ଗୋପାଳ ବାବୁ ଲେଖୁଛନ୍ତି ଓଡ଼ିଆ ନବବର୍ଷ 2025ର ସମସ୍ତଙ୍କୁ ଶୁଭେଚ୍ଛା, ମହାବିଷୁବ ସଂକ୍ରାନ୍ତିର ମଧ୍ୟ ଶୁଭେଚ୍ଛା। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ବେଲପଣା ପିଉଥାନ୍ତୁ। ଏବଂ ନୟାଗଡ଼ ଡିଷ୍ଟ୍ରିକ୍ଟ ଫତେଗଡ଼ ପଞ୍ଚାୟତ ମଣିପୁର ଗ୍ରାମରୁ ମହାବିଷୁବ ପଣା ସଂକ୍ରାନ୍ତିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ପଦ୍ମାଳୟ ମ୍ୟାଡ଼ାମକୁ ଅନେକ ଅନେକ ଶୁଭେଚ୍ଛା, ଏମିତି ପ୍ରବଚନ କରୁଥାନ୍ତୁ। ତ ଇଏ ଯଦି ଆପଣଙ୍କୁ ବି ଫୋନ୍ ଲାଗୁନାହିଁ ତାହେଲେ ଆପଣମାନେ ମଧ୍ୟ ମେସେଜ କରିପାରିବେ। ଆମେ କଥା ହେଉଛନ୍ତି ପଦ୍ମାଳୟ ପାଢ଼ୀ, ଜ୍ଞାନରଞ୍ଜନ ଏବଂ ପଦ୍ମରଞ୍ଜନଙ୍କ ସହିତ। ଆମ ସହିତ ଅଛନ୍ତି ଉଭୟ ଗୋଟେ ପରିବାର ଏବଂ ଗୋଟିଏ ପରିବାରର ସଦସ୍ୟମାନଙ୍କ ସହିତ ଆଜି ଆମେ କଥା ଚାଲିଛି, ପୁରା ଫ୍ୟାମିଲି ଡିସ୍କସନ୍ ଚାଲିଛି।
ମାନେ ଫ୍ୟାମିଲି ପ୍ୟାକେଜ ଆମେ କହିବା।
ତେବେ କୁଆଡ଼େ ବାହାରକୁ ଗଲାବେଳେ ବି ଏକା ସହିତ ପୁରା ପରିବାର ପଳାଉଥିବେ ନା ମାନେ ଗୋଟିଏ?
ଆଜ୍ଞା ଆଜ୍ଞା।
ଏମିତି କେତେବେଳେ ହେଇଛି ପୁଅମାନେ ଅଲଗା ଜାଗାରେ ବି ଯାଇକି ପ୍ରୋଗ୍ରାମ କରନ୍ତି ନା ଖାଲି ଆପଣଙ୍କ ସହିତ କରନ୍ତି?
ନା ନା ନା, ଅଲଗା ଜାଗାରେ ପ୍ରୋଗ୍ରାମ କରନ୍ତି। ସିଏ ଯେତେବେଳେ ପ୍ରୋଗ୍ରାମ କରନ୍ତି, ଆମର ପ୍ରୋଗ୍ରାମ ପଳେଇ ଆସିଲେ ଆମେ ହଇରାଣ ହେଇଯାଉ।
ଆଚ୍ଛା, ସେଠି ଆପଣ ଅନ୍ୟ ଜଣଙ୍କୁ
ସେତେବେଳକୁ ବାହାରୁ ଡାକିବାକୁ ପଡ଼େ,
ଅନ୍ୟମାନଙ୍କୁ ନଉ, କିନ୍ତୁ ଗୋଟେ ଜିନିଷ ହେଲା ଯାହାକୁ ଭଗବାନ ଏକାଠି କରିଛନ୍ତି, ସତ, ଶାନ୍ତି, ଦୟା, କ୍ଷମା, ବା ଚାରୋଟି ଜିନିଷ ଧରିକି ଆମେ ଚାଲିଛୁ। ମାନେ ସେଇ ଜିନିଷ ନେଇକି ଆମ ପିଲାମାନେ ଯେତେବେଳେ ଦୂରେଇ ଯାଉଛନ୍ତି, ସେଇ ମିଠା ଜିନିଷଟା ଆମେ ଆଉ ପାଉନୁ। ଏଇଟା ହେଲା କଥା। ଆମେ ଯାଉଛୁ ବହୁ ଜାଗା ପ୍ରବଚନ, ପ୍ରଭୁଙ୍କ ଇଚ୍ଛା, ତାଙ୍କ ଦୟା, ଆମକୁ ଆମ ଗୁରୁ ହିଁ।
ଉଭୟଙ୍କର କ'ଣ ହେବାର ଇଚ୍ଛା ଥିଲା? ଯେହେତୁ ମାଇକ୍ ଆପଣଙ୍କ ପାଖରେ ଅଛି ଆମେ ପଚାରିବୁ, ଉଭୟ କ'ଣ ଇଚ୍ଛା ଥିଲା ପିଲାମାନଙ୍କର, କ'ଣ ହେବା ପାଇଁ ଇଚ୍ଛା ଥିଲା?
ଆଜ୍ଞା, ପିଲାମାନଙ୍କର ଇଚ୍ଛା, ମୋର ଆମ ବାପା ମାଆଙ୍କର ଇଚ୍ଛା ଥିଲା ପିଲାମାନେ କ'ଣ ହେବା ପାଇଁ। ଇଏ
ପିଲାମାନେ କ'ଣ ହେବେ ବୋଲି ଆପଣ ତ କହିଥିବେ କେତେବେଳେ?
ମୁଁ ଏଇଆ ପଢିବାକୁ ଚାହୁଁଛି, ଏଇଆ ହବାକୁ ଚାହୁଁଛି।
ନା ଆଜ୍ଞା, ମୁଁ ଗୋଟେ ଜିନିଷ ବା ସବୁବେଳେ ମାନେ ପିଲା ଅନେଇ ଦେଲେ ମୋତେ, ମୁଁ ସବୁବେଳେ ଆଖିରୁ ଏଇଥିପାଇଁ ଲୁହ ଝରେ। ମାନେ ମୋର ମାନେ ସମସ୍ତେ ଚାକିରି କରୁଛନ୍ତି ହେଲା, ସବୁ ମାନେ ସମସ୍ତଙ୍କର ଇଚ୍ଛା ଆମେ କେଉଁଠି ଚାକିରି କରିବୁ, କିଛି ପଇସା ପାଇବୁ, ଘର ଚଳେଇବୁ, ଅଧିକ ଧନ ଆବଶ୍ୟକ। କିନ୍ତୁ ଏମିତି ଭଗବାନ ଏ ସୃଷ୍ଟିରେ ଏମିତି ପିଲା ବି ରଖିଛନ୍ତି, ମୁଁ ବି ଜାଣିନି, ଛୁଆଙ୍କର ମାନେ ଟଙ୍କା ପ୍ରତି ଆଗ୍ରହ ହିଁ ନାହିଁ। ତାଙ୍କର ଉଦ୍ଦେଶ୍ୟ ଆମ ବାବା ମାଆଙ୍କ ସହିତ ଆମେ ଏମିତି ଈଶ୍ୱରଙ୍କ କାମ କରିବା, ଈଶ୍ୱରଙ୍କ ସେବା କରିଚାଲିବା, ଆଉ ପ୍ରତ୍ୟେକ ଘର ଘରକା ଆମେ ସତ୍ସଙ୍ଗ କରିଚାଲିବା। ଯେଉଁମାନେ ଦୁଃଖୀ ଦରିଦ୍ର ସେମାନଙ୍କ ପାଖରେ ଟଙ୍କା ତ ନାହିଁ, ସେମାନଙ୍କର ଇଚ୍ଛା ମାନେ ଆମର ଟିକେ ଭଗବାନଙ୍କ ନାମ ହୁଅନ୍ତା। ଆସିକି କହନ୍ତି ମା ଆମେ ଘରକୁ ଯିବା, କିନ୍ତୁ ଦୁଃଖ ଲାଗୁଛି ଆମ ପାଖରେ ଟଙ୍କା ନାହିଁ। ମାନେ ଟଙ୍କା ସହିତ ଆମେ ଭଗବାନଙ୍କୁ କିଣୁନା, କାରଣ ଏଇଟା ବେପାର ହେଇଯାଏ। ତ ଆମେ ଭଗବାନଙ୍କ ନାମ କରିବା ଆଉ ଘର ପବିତ୍ର ହେବ, ପିଲାମାନଙ୍କୁ ନେଇକି ଯାଏ। ପିଲାମାନେ କେବେ ବି ମନ ଦୁଃଖ କରିନାହାନ୍ତି ଯେ ଆମେ ଭଗବାନଙ୍କ କାମ କରୁଛୁ, ଆମେ ଆଉ ଟିକେ କୁଆଡ଼େ ଯାଆନ୍ତୁ ବୁଲନ୍ତୁ କି କେଉଁଠି ଇଏ କରନ୍ତୁ, କିଛି ନାହିଁ। ବହୁତ ସୁନ୍ଦର ପିଲା, ମାନେ ମା ତ କହିହେବ ମାନେ କହିପାରିବିନି, ବହୁତ ସୁନ୍ଦର। ଆପଣ ଆସିଥିଲେ ଆମର ଯେଉଁ ହଜବେଣ୍ଡ ଜାଣିଥାନ୍ତେ।
ତେବେ ସାର୍ ବି ପ୍ରବଚନ କରନ୍ତି ଆପଣଙ୍କ ସହିତ?
ଆଜ୍ଞା, ପାଳି ଧରିବେ, ମୋତେ ବହୁତ ହେଲ୍ପ କରନ୍ତି ସେ।
ଆଚ୍ଛା,
ସିଏ ଆପଣ ପାଳି ଧରନ୍ତି, ଆଉ ସିଏ କହିଲା ବେଳେ ଆପଣ ପାଳି ଧରନ୍ତି କି ନାହିଁ?
ସିଏ ଆଜ୍ଞା, ହଁ ମୁଁ ଧରେ
କୋଉ କଥାକୁ ବେଶୀ ଭଲ ଭାବରେ ମାନେ କହନ୍ତି, ମାନେ ବ୍ୟାଖ୍ୟା କରନ୍ତି, ମାନେ ଲୋକମାନେ ବହୁତ ଜାଣିଛନ୍ତି କି ନାଇଁ ପଦ୍ମା ମ୍ୟାଡ଼ାମକୁ ଡାକିଲେ ଏଇ କଥା ଉପରେ ପ୍ରବଚନଟା ବହୁତ ଭଲ ହବ, ମାନେ
ବ୍ୟାଖ୍ୟା କରି ହୁଏ।
ଆଜ୍ଞା। ସେ ନିଶ୍ଚିତ ରୂପରେ ଆମର ଯେଉଁ ଭଗବାନଙ୍କର ଇଚ୍ଛା ଯାହା ଥାଏ ଆମେ ତ ସେଇ ଜିନିଷରେ ଚାଲୁ।
ପୁରା ପରିବେଶ ଜମିଯିବ ଏକଦମ।
ମାନେ ଆମେ ବେଶୀ ଘର ଯୋଡ଼ିବା ପାଇଁ କଥା କହୁ, ପ୍ରବଚନରେ କହୁ ଘରଟା ନ ଭାଙ୍ଗୁ, ଘର ଯୋଡ଼ି ହେଇକି ରହୁ।
ତାହେଲେ ଆଜି ଯେହେତୁ ନୂଆ ବର୍ଷ ଆମର ହନୁମାନ ଜୟନ୍ତୀ, ଆଜି ଘରେ ଘରେ ପଣା ଦିଆ ନିଆ ହବ।
ଆଜ୍ଞା
ଆଉ ଏବେ ଭଳିଆ ତ ନାହିଁ, ଆଗରୁ ପଣା ସବୁ ସାଇ ସାଇରେ ଦିଆ ହଉଥିଲା, ଆମେ ଛୋଟବେଳେ ସବୁ ୟା ଘର ତା ଘର ପଣା ପିଉଥିଲେ, ଏବେ ତ ନାହିଁ। ଏ ଯୋଉ ଘର ଭାଙ୍ଗି ଯାଉଛି ଆଜିକାଲି ଲୋକଙ୍କ ମନରେ ଗୋଟେ କେମିତି ଗୋଟେ ଖାଲି ଗୋଟେ ମେଟେରିଆଲିଷ୍ଟିକ ହେଇଗଲେଣି, ଖାଲି ଗୋଟେ ବସ୍ତୁବାଦୀ ହେଇଗଲେଣି। ତ ଯଦି ଆମେ କହିବା ଆଜି ନୂଆ ବର୍ଷରେ କହିବା ପାଇଁ କ'ଣ ଗୋଟେ କହିବେ ସମସ୍ତଙ୍କୁ, ସମସ୍ତେ କେମିତି ଖୁସିରେ ଘର ଯୋଡ଼ି ହେଇକି ରହିବା ପାଇଁ?
ଆଜ୍ଞା, ଏଇଆ କହିବି ଯେ ସମସ୍ତେ ପରସ୍ପର ଭିତରେ ଯାହାର ଯେଉଁଟା ବି ଭୁଲ ରହୁଛି ସେଟାକେ ସମାଧାନ ନିଜେ ହିଁ କରିବା ଦରକାର। ନିଜେ ଚିନ୍ତା କରିବା ଦରକାର ଯେ ମୋର ଏଇ ଭୁଲଟା ମୋର ହେଇଛି, ବାବା ମୋତେ ବାପା କହିଲେ କି ମା କହିଲେ ସେଟା ନିଶ୍ଚିତ ମୋ ମଙ୍ଗଳ ପାଇଁ କହିଲେ। ଆଜି ଯଦି ଘର ବି ଭାଙ୍ଗୁଛି, ପିଲାମାନେ ବାପା ମାଆଙ୍କୁ ମାନୁନାହାନ୍ତି, ଭାଇ ଭାଇକି ମାନୁନି, ମାନେ ପରସ୍ପର ଭିତରେ ତାଙ୍କର ସୁନ୍ଦର ସମ୍ପର୍କ ରହୁନାହିଁ। ତେଣୁ ଏତିକି କହିବି, ଆଜି ସୁନ୍ଦର ଦିନ, ଆଜି ମାନେ ଓଡ଼ିଆ ନବବର୍ଷ। ଆମର ତ ଏମିତି ବି ଓଡ଼ିଶାରେ ବି ଅଛି, ଆମେ ଇଂରାଜୀ ନବବର୍ଷ ବହୁତ ସୁନ୍ଦର ପାଳନ କରୁଛନ୍ତି ଧୁମଧାମରେ ପାର୍ଟି କରିକି।
ଧୁମଧାମରେ ପାର୍ଟି କରିକି। ହଁ,
ତାପରେ ଆମିଷ ଭୋଜନ, ଯେଉଁ ଶରୀର ପ୍ରଭୁ ଆମକୁ ଦେଇଛନ୍ତି, ମନ୍ଦିର, ଶରୀର ନୁହେଁ ଏଇଟା ଆମ ମନ୍ଦିର, ଯେଉଁଠି ରାମ ଅଛନ୍ତି ସେଇଠି ଆମେ ଡଷ୍ଟବିନ୍ କରିଦେଉଛନ୍ତି ଶରୀରକୁ, ଆଉ ସବୁ ଆବର୍ଜନା ସେ ଭିତରେ ଭର୍ତ୍ତି କରୁଛନ୍ତି। ଯେଉଁ ଜିନିଷ ଆମ ପାଇଁ ନୁହେଁ, ଆମେ ସେ ସାତ୍ୱିକ, ଆମ ଶରୀର ହେଲା ସାତ୍ୱିକ, ଆମେ ତାମସିକ ରାଜସିକ ଜିନିଷ।
କିଭଳି ସାତ୍ୱିକ?
ଆଜ୍ଞା
ମୁଁ ଏଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆମେ ଇତିହାସ ବହିରେ ପଢ଼ିଲୁ ମଣିଷ ପ୍ରଥମେ ଶିକାର କରିକି ଖାଇବା ଶିଖୁଥିଲା। ତେଣୁ ସେ ଶିକାର କରିକି ଯେତେବେଳେ ସେ ଖାଉଥିଲା, ତାପରେ ସିନା ପରବର୍ତ୍ତୀ ବଂଶଜ ଆସିଛନ୍ତି ବା ପରବର୍ତ୍ତୀ ସମୟରେ ଆସିଛନ୍ତି।
ଆଜ୍ଞା,
ଆଜି ଏତେ ବାଟକୁ ପହଞ୍ଚିଲା ପରେ ଆମେ ସେ ଆମିଷକୁ ଭକ୍ଷଣ କରିବା ପାଇଁ କାହିଁକି ବିରୋଧ କରୁଛନ୍ତି?
ବିରୋଧ ନୁହେଁ, ମାନେ ଆମିଷ ନିଶ୍ଚିତ, କାରଣ ସବୁ ସମୟରେ ଯେତିକି ଆମର ଦେହ ଚାହିଁବ, ଆମ ଶରୀର ଚାହିଁବ, ଆମେ ତାହା ହିଁ ଗ୍ରହଣ କରିବା ଦରକାର।
ଏବେ ଡଷ୍ଟବିନ୍ ବୋଲି ବି ଆପଣ ବି କହିଲେ ନା।
ତ ଆମେ ଅଧିକ ଗ୍ରହଣ କରୁଛନ୍ତି।
ଏଇ ଯୋଉ ଆମିଷ ଗୋଟେ ଜୀବନ ବୋଲି ଆମେ କୁହାଯାଉଛି, ଯୋଉ ଗଛଟିରୁ ଆମେ ଫଳଟି ତୋଳିଲେ ତାହା କ'ଣ ତାହାର ଜୀବନ ନଥିଲା କି?
ନିଶ୍ଚିତ।
ସେ ଫଳଟି ଖାଇଲା ବେଳକୁ କାହିଁକି ଆମେ ସେ କଥା ବିଶ୍ୱାସ କରୁନାହାନ୍ତି? ନିଶ୍ଚୟ ୟା ଉପରେ ଯୁକ୍ତି ବାଢ଼ିଲେ ତ ବହୁତ ବଡ଼ ଯୁକ୍ତି ହବ। ସେ ଆମେ ଯୁକ୍ତି ଆଡ଼କୁ ଯିବା ନାହିଁ, ଆମେ କିଛି ଗୀତ ଶୁଣିବା।
ଆଜ୍ଞା
କ'ଣ ଶୁଣେଇବେ?
କ'ଣ ଶୁଣେଇବେ ଆପଣ? ଶୁଣେଇବେ ନା କିଛି ଯୋଉ ଆସିଥିଲା
ଆଜ୍ଞା,
ଆପଣଙ୍କ ଶୁଣେଇବେ, ତାରିଣୀଙ୍କର ଯୋଉ ଆସିଥିଲା ସେଇଟା ଶୁଣେଇବେ ନା ଆଉ କ'ଣ ଶୁଣେଇବେ?
ମୁଁ ଆଉ ଗୋଟେ ଗୀତ ଶୁଣାଉଛି, କାରଣ ମୁଁ ଯାହା ପାଇଁ ଆଜି ଏଇ କୁର୍ସୀରେ ବସିପାରିଛି, ଏ ସ୍ଥାନକୁ ଆସିପାରିଛି, ମୁଁ ଆପଣଙ୍କୁ ଆଗେ ଧନ୍ୟବାଦ ଦେବି। ମାନେ ଏତେ ସୁନ୍ଦର ଭାବ, ଏତେ ସୁନ୍ଦର କଥା, ଯେ ଏତେ ହସ ହସ ମୁଖ ମୁଁ ବୋଧେ କେଉଁଠି ଦେଖିନାହିଁ ଆଜି ପର୍ଯ୍ୟନ୍ତ। ମାନେ
Thank you madam Rebati.
ଧନ୍ୟବାଦ।
ବହୁତ ବହୁତ ଖୁସି ଲାଗୁଛି। ଆଉ
ସେ ଆପଣଙ୍କ ଏନର୍ଜି ଆମକୁ ପାଖକୁ ଯାଉଛି, ସେଇଟା ସର୍କୁଲେଟ ହେଇଯାଉଛି।
ନ୍ୟୁଜ୍ 7 ଚ୍ୟାନେଲକୁ ଧନ୍ୟବାଦ ଦେବି, ଆଉ ବ୍ରେକଫାଷ୍ଟ ଓଡ଼ିଶାକୁ ମୋର ଅନନ୍ତ କୋଟି ଏଠି ପ୍ରଣାମ। ମୁଁ ଆସିକି ମୋତେ ଖୁସି ଲାଗୁଛି, ମୋତେ ମାନେ ଗୋଟେ ଆନନ୍ଦ ଲାଗୁଛି ଯେ ମୁଁ ବସିଯାଇଛି ଗୋଟେ ମାନେ ବଡ଼ ସିଂହାସନରେ ମୁଁ ବସିଛି, ମୋତେ ମାନେ ଭଗବାନ ମୋ ପାଖରେ ଅଛନ୍ତି। କାରଣ ଭଗବାନ ତ ସମସ୍ତଙ୍କ ହୃଦୟରେ ବିଦ୍ୟମାନ।
ନିଶ୍ଚୟ।
କାରଣ ଭଗବାନ କହିଛନ୍ତି ଯେଉଁ କ୍ରୋଧ ହେଲା ରାବଣ, ଶାନ୍ତ ହେଲେ ରାମ। କିନ୍ତୁ ଆପଣ ଦୁଇ ଜଣ ଭିତରେ ମୁଁ ସେଇଟା ଦେଖିବାକୁ ପାଇଲି, ମୋତେ ଏତେ ଖୁସି, ମାନେ ଖୁସି ତ ବାଣ୍ଟି ପାରିବିନି। ଆଜି ଦିନରେ ଆପଣ ଆମକୁ ଡକେଇଥିବାରୁ ଅନେକ ଅନେକ ଧନ୍ୟବାଦ ଯେ
ଆମେ
ଆଜ୍ଞା
ଆଜି ଏଡ଼େ ସୁନ୍ଦର ଦିନ ଆଜି।
ଆପଣ ଆସିଛନ୍ତି ଆନନ୍ଦପୁରରୁ, ମାଙ୍କର ଆଶୀର୍ବାଦ ନେଇ ଆସିଛନ୍ତି।
ଆଜ୍ଞା
ଯେଉଁ ଓଡ଼ିଶାର ବାସୀମାନେ ଦେଖୁଛନ୍ତି, ଏଇଟା ସମସ୍ତଙ୍କ ପାଇଁ।
ଆଜ୍ଞା, ତାହେଲେ ଶୁଣିବା।
ଆଜ୍ଞା, ଶୁଣିବା ଯେଉଁ ପ୍ରଭୁଙ୍କର ପ୍ରିୟ ଗୀତ, ମୋ ଗୁରୁଜୀ ଯେଉଁଟାକି ମୋତେ ଦେଇଥିଲେ ଆଦେଶ ସେ ଗୀତଟା ପାଇଁ, ସମସ୍ତଙ୍କ ପାଇଁ ମଥା ନଇଁଯିବ ସେଇ ଭଜନରେ, ପ୍ରଣାମ କରିବା ସେ ପ୍ରଭୁଙ୍କ ପାଦ ତଳେ।
କ'ଣ ଶୁଣିବା ତାହେଲେ ଗୀତ?
कमल कमल पर मधुकर बोले श्री कृष्ण शरणं मम, डाल डाल पर पंछी बोले श्री कृष्ण शरणं मम, वृंदावन रा वृक्ष बोले श्री कृष्ण शरणं मम, गोकुल की सब गाया बोले श्री कृष्ण शरणं मम, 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 श्री कृष्ण शरणं मम। कमल कमल पर मधुकर बोले श्री कृष्ण शरणं मम, डाल डाल पर पंछी बोले श्री कृष्ण शरणं मम, वृंदावन रा वृक्ष बोले श्री कृष्ण शरणं मम, गोकुल की सब गाया बोले श्री कृष्ण शरणं मम, श्री कृष्ण शरणं मम, श्री कृष्ण शरणं मम, श्री कृष्ण शरणं मम, श्री कृष्ण शरणं मम।
रजकण बोले श्री कृष्ण शरणं मम। रास रसंती गोपी बोले श्री कृष्ण शरणं मम। धेनु चराता गोपा बोले श्री कृष्ण शरणं मम। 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 श्री कृष्ण शरणं मम।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ। ତବଲା ଏବଂ କିବୋର୍ଡରେ ମଧ୍ୟ ବହୁତ ସୁନ୍ଦର ଭାବେ ଜ୍ଞାନରଞ୍ଜନ ଏବଂ ପଦ୍ମରଞ୍ଜନଙ୍କର ଯେଉଁ ସଙ୍ଗତ ଅଛି, ଏ ସଙ୍ଗତ ଏମିତି ରହିବା ଦରକାର। ଏବଂ ଭାଇ ଭାଇଟିଏ ସହିତ ଯେତେବେଳେ ମିଶିଯାଏ ନା, ସବୁ କଥା ଏକଦମ ସୁନ୍ଦର ହେଇଯାଏ। ଏଇ ଦେଖୁନାହାନ୍ତି, ସେଇ ପ୍ରମାଣ ମଧ୍ୟ ମିଳୁଛି। ଦୁଇ ଭାଇ ମାଆଙ୍କୁ ଆଗରେ ବସେଇ ପୁରା ଏକଦମ ଲବକୁଶ ଭଳି ଆଗକୁ ନେଇ ଚାଲିଛନ୍ତି।
ଆଜି ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି, ଆଜି ହନୁମାନ ଜୟନ୍ତୀ, ତ ଆମେ ଚାହିଁବୁ କି ଆପଣଙ୍କର ସକାଳ ବହୁତ ଭଲରେ ଯାଉ। ସେଥିପାଇଁ ଆଜି ସମ୍ପୂର୍ଣ୍ଣ ପରିବାର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯେ ଆରମ୍ଭରୁ ଆମକୁ ବହୁତ ହି ଆନନ୍ଦରେ ଭରି ଦେଇଛନ୍ତି।
ଆନନ୍ଦପୁରରେ ରୁହନ୍ତି ନା, ସେଥିପାଇଁ ଆନନ୍ଦ ଆନନ୍ଦରେ ଭରି ଦେଇଛନ୍ତି। ବୁଲୁ ପଣ୍ଡା ଅଛନ୍ତି ଅନୁଗୁଳରୁ। ନମସ୍କାର
ନମସ୍କାର।
ନମସ୍କାର ନମସ୍କାର କେପି ବାବୁ, ଗୁଡି ମ୍ୟାଡ଼ାମ।
ଆଜ୍ଞା। ଆଜ୍ଞା, ନମସ୍କାର।
ମୋର ଗୋଟେ କ୍ୱେଶ୍ଚିନ୍ ରହିଲା ଯେ ଏଇ ସବୁ କାର୍ଯ୍ୟକ୍ରମ ପାଇଁ ଲୋକଙ୍କର ଆଉ ଆଗ୍ରହ ନାହିଁ, ବୁଝିଲେ କି?
କାରଣ କ'ଣ
ମାନେ ଯୋଉଠି ଏଇ ପ୍ରବଚନ ଯେ ଲୋକ 10 ଜଣ ବସିଥିବେ, କିନ୍ତୁ ଅଲଗା କୌଣସି ପ୍ରୋଗ୍ରାମ ହେଲେ ବହୁତ ଲୋକ। ତେଣୁ ସେଇଟାର ମ୍ୟାଡ଼ାମ କଣ ତାର ଗୋଟେ ସଲ୍ୟୁସନ କହିବେ କି, କଣ ପାଇଁ ସବୁ ଆଗ୍ରହ କମିଯାଉଛି ଲୋକମାନଙ୍କର?
ଆଜ୍ଞା? ଆଗ୍ରହ କମିଯାଇଛି ଯେଉଁ କଥା କୁହାଯାଉଛି, କିନ୍ତୁ ଯଦି ଆଜି ଦେଖାଯାଏ ତାହେଲେ ୟୁଟ୍ୟୁବ୍ ମାଧ୍ୟମରେ ବା ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଏହାର ଦର୍ଶକ ବହୁତ ଅଛନ୍ତି, ବହୁତ ଭ୍ୟୁଜ୍ ହେଉଛି।
ମେ ବି ସେଇଥିପାଇଁ ଯାଉନଥିବେ।
ଯେଉଁମାନଙ୍କର କଥାବସ୍ତୁ ଠିକ୍ ରହୁଛି, କଥାବସ୍ତୁ ଯଦି ଠିକ୍ ଭାବେ ଉଚ୍ଚାରଣ ହେଉଛି ଏବଂ ଠିକ୍ ଭାବରେ ପହଞ୍ଚୁଛି ଦର୍ଶକଙ୍କ ପାଖରେ, ତାହେଲେ ନିଶ୍ଚିତ ଭାବରେ ସେଠି ରହୁଛି। ତଥାପି କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କୁ ଉତ୍ତର କ'ଣ ରଖିବେ ବୁଲୁ ବାବୁଙ୍କୁ?
ଯାହାର ଯେମିତି ଭାବ ଦେଇକି ନାବ ମୁଁ ଦିଅଇ ସଳଖି। ଭଗବାନଙ୍କର ମାନେ ଯିଏ ଯେମିତି ଭାବ ତାକୁ ସେଇଭଳିଆ ଭାବରେ ଭଗବାନ ତାକୁ ରକ୍ଷା କରନ୍ତି। ତେଣୁ ଯିଏ ସବୁ ଯେଉଁ ପ୍ରବଚନ କଥା କହୁଛନ୍ତି, ତ ଇଏ ତ କଳିଯୁଗର କଥା। ସମସ୍ତଙ୍କର ଉଦ୍ଦେଶ୍ୟ ଆମେ ଅଲଗା ପ୍ରକାର ପ୍ରୋଗ୍ରାମ ହେଲେ ଆମେ ଯିବୁ, କିନ୍ତୁ ପ୍ରବଚନ ହେଲା ଭଜନ ସନ୍ଧ୍ୟା ପ୍ରୋଗ୍ରାମରେ ବି ବହୁତ କମ୍ ହେଉଛନ୍ତି। ତ ଏଥିରେ ଆଧ୍ୟାତ୍ମିକ ଜିନିଷ ଆଧ୍ୟାତ୍ମିକ ଛୁଆ ହିଁ ଭଲ ପାଆନ୍ତି।
କ'ଣ ଏଥିପାଇଁ ବାପା ମା ଦାୟୀ ନୁହନ୍ତି କି? ପିଲାବେଳୁ ସେ ଆଧ୍ୟାତ୍ମିକ ଭାବ ଯଦି ପିଲାମାନଙ୍କ ଭିତରେ ନ ରଖିବେ, ତାହେଲେ ସେମାନେ
ଆଜ୍ଞା
ଯେମିତି ଆପଣଙ୍କ
ଆଧ୍ୟାତ୍ମିକବାଦୀ ହେବେ କେମିତି?
ଆଜ୍ଞା
ଘରେ ସେ ଚର୍ଚ୍ଚା ଥିଲା ବୋଲି ଆପଣଙ୍କ ପିଲାମାନେ ଆସିଲେ, ଯଦି ନଥାନ୍ତା ତାହେଲେ ହୁଏତ ଅଲଗା ପିଲାଙ୍କ ଭଳି ସିଏ ବି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ସମସ୍ତେ ସେଥିପାଇଁ କହିବି, ପରିବାର ଛୋଟବେଳୁ ପିଲାମାନଙ୍କୁ ସତ୍ସଙ୍ଗରେ ବସେଇବା ଆବଶ୍ୟକ, ସତ୍ସଙ୍ଗ ଦେବା ଦରକାର।
ମାନେ ଏଥିରେ ବାପା ମା ବେଶୀ ଦାୟୀ, ପିଲାମାନେ ଦାୟୀ ନୁହନ୍ତି।
ବାପା ମା ବେଶୀ ଦାୟୀ। ପିଲା ମା ବାପା ମା କହିବେ ଯେ ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା, ଆଣ୍ଠେଇକି ମୁଣ୍ଡିଆଟା ମାରିବା ଆବଶ୍ୟକ, ଯେଉଁ ମୁଣ୍ଡ ତଳକୁ।
ତ ହାଏ ଆଣ୍ଟି, ହାଏ ଅଙ୍କଲ।
ଆଜ୍ଞା, ଆଣ୍ଠୁରେ ହେଲା ଯମ ଦେବତା
ଏବେ ତ ଆଣ୍ଠୁ ନମସ୍କାର ଅଛି ନା।
ହଁ,
ଆଣ୍ଠୁରେ ରହୁଛି, ଆମେ ଅଳ୍ପାୟୁଷ ସେଇଥିପାଇଁ ହେଉଛନ୍ତି। ଆଣ୍ଠୁ ପାଦ ପାଖକୁ ଯାଉନି, କାରଣ ପାଦଠୁ ଅମୃତ କିଛି ନାହିଁ। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ଏହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ପାଦଠୁ ବଡ଼ ମାନେ ପାଦକୁ ଯିଏ ଛୁଇଁଥିବ, ପାଦ ଯଦି ଆମେ ପ୍ରଭୁଙ୍କ ପାଦ ପଦ୍ମକୁ ଧରିଥିବା, ସେ ଛାଡ଼ିକି କୁଆଡ଼େ ଯିବେନି,
ଆଜ୍ଞା
ଆଣ୍ଠୁ ଧରିଲେ ଆଣ୍ଠୁ ଭାଙ୍ଗି ପଳେଇବେ,
ଭାଙ୍ଗିକି ପଳେଇବେ। ହାତକୁ ଧରିଲେ ହାତ ଛାଟିକି ପଳେଇବେ। ଆମେ ଯଦି ଭଗବାନଙ୍କ ପାଦ ପଦ୍ମକୁ ଜାବୁଡ଼ିକି ଧରିଥିବା, ଭଗବାନ କୁଆଡ଼େ ଯିବେନି, ଭଗବାନ କୁଆଡ଼େ ଯାଇ ବି ନାହାନ୍ତି, ସବୁବେଳେ ଆମ ପାଖରେ ହିଁ ଅଛନ୍ତି, ଆମ ଭିତରେ ହିଁ ରହିଛନ୍ତି।
କୁଆଡ଼େ ଯିବେନି।
ତାଙ୍କଠୁ ମହାନ ପ୍ରଭୁ ମାନେ ସଂସାରରେ ତ କେହି ନାହାନ୍ତି। ଭଗବାନଙ୍କୁ ଅଧିକାଂଶ ଲୋକ ନିନ୍ଦା କରୁଛନ୍ତି, ଠାକୁର ଏଇଟା କଲେନି, ସେଟା କଲେନି, ଏତେ ପୂଜା କଲି, ବ୍ରତ କଲି, ଏଇଟା ସବୁ ଭୁଲ ଧାରଣା। ସେ କେବେ ବି ପୂଜା କରିନାହାନ୍ତି କି କେବେ ବି ବ୍ରତ ହିଁ କରିନାହାନ୍ତି। ଯିଏ ଭଗବାନଙ୍କୁ ନିନ୍ଦା ଦିଏ, ନିଜେ ହିଁ ଆମେ ଠିକ୍ ନୁହନ୍ତି। ଆମେ ନିଜେ ଠିକ୍ ଥିଲେ ତ ଆମେ ଅନ୍ୟ କାହାକୁ କହିବା। ଆଜି ଆମ ପରିବାର ଠିକ୍ କରିବାରୁ ଆମେ ବାହାରକୁ ବାହାରିଲୁ। ତ ପରିବାର ଠିକ୍ ବୋଲି ସମସ୍ତେ ବହୁତ ଭଲ ପାଆନ୍ତି।
ନିଶ୍ଚୟ।
ସେ ମାନେ ଏଇଠି ଭଲ ପାଆନ୍ତି ଏଇଥିପାଇଁ ଯେ ଆମେ ବହୁତ ସାଧୁ ସନ୍ଥମାନେ ବି କହନ୍ତି ଯେ ଆମେ ଏମିତି ବସ୍ତ୍ର ଗେରୁଆ ବସ୍ତ୍ର ପିନ୍ଧିଲେ ଆମେ ସାଧୁ ନୁହେଁ। ତମେ ଯେଉଁ ପରିବାରରେ ରହିକି ଯେଉଁ ଛୁଆମାନଙ୍କୁ ନେଇକି ସତ୍ସଙ୍ଗ କରାଉଛ, ସତ୍ସଙ୍ଗରେ ବସଉଛ, ପିଲାମାନେ 3 ଘଣ୍ଟା ବସି ବାଦ୍ୟ ବଜାଉଛନ୍ତି, ସ୍ୱାମୀ ଗାଉଛନ୍ତି, ତ ଏ ପରିବାର ଯେଉଁ ଯାହା ଘରକୁ ବି ଯିବ ତା ଘର ଧନ୍ୟ ହେଇଯିବ। ତେଣୁ ସମସ୍ତେ ଡାକନ୍ତି।
ନିଶ୍ଚୟ ଆମ ଘର ବି ଧନ୍ୟ ହେଇଯାଇଛି ଆଜି ଆମ ବ୍ରେକଫାଷ୍ଟରେ ସେ କହୁଛି।
ଆମ ଘର ସେଇଥିପାଇଁ ଆଜି ଆମେ ଆସିଛୁ।
ଆଜ୍ଞା
ବିପିନ ଅଛନ୍ତି।
ବିପିନ ବି ଅଛନ୍ତି ଆନନ୍ଦପୁରରୁ। ନମସ୍କାର।
ନମସ୍କାର ବିପିନ ଭାଇ।
ଦବନୁ।
ବିପିନ ଭାଇ
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କୁହନ୍ତୁ
ଆଜ୍ଞା।
କାଳିଆ।
କ'ଣ ପ୍ରଶ୍ନ?
ଆଜ୍ଞା। ହ୍ୟାଲୋ। ହଁ, ମୁଁ ମାଜିଦେମି।
ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଟିଭି ଆଡ଼େ ଅନାନ୍ତୁନି, କ'ଣ ପ୍ରଶ୍ନ ଏପଟେ ପଚାରି ଦିଅନ୍ତୁ, ଆମେ ଶୁଣୁଛୁ ସମସ୍ତେ।
ଆଜ୍ଞା।
ନାଇଁ, ସିଏ ବୋଧେ ଅନ୍ୟମନସ୍କ ଅଛନ୍ତି। Thank you phone,
ନାଇଁ ନାଇଁ, ସେ ଟିଭି ଆଡ଼େ ଦେଖି ନିଜ ଆବାଜ ଶୁଣି ନିଜେ ଖୁସି ହେଇଯାଉଛନ୍ତି। Thank you Bipin ଭାଇ, ଫୋନ୍ କରିଥିଲେ।
thank you, ଧନ୍ୟବାଦ।
ତେବେ ଯିବାର ସମୟ ହେଲାଣି, ଯିବା ପୂର୍ବରୁ ଆମ ଦର୍ଶକମାନଙ୍କୁ କ'ଣ ଭେଟି ଦେବେ, କ'ଣ ଗୀତ ଦେବେ?
ଭେଟି ଏଇଆ ଦେବି ଯେ ସମସ୍ତେ ଏକ ହେଇକି ରୁହନ୍ତୁ। ଆଜି ତ ମାନେ ଭଗବାନଙ୍କର ଆଜି ସୁନ୍ଦର ଦିନ, ଆଜି ନବବର୍ଷ, ଆମର ଓଡ଼ିଆର ନବବର୍ଷ ଆନନ୍ଦରେ ପାଳନ କରନ୍ତୁ। ଘର ଘରକା ପଣା ସମସ୍ତେ ମା ଦେବୀଙ୍କୁ ତ ବେଶୀ ଦିଆଯାଏ, ମାଆଙ୍କୁ ହିଁ ପଣା ପାଣି ଦିଅନ୍ତୁ, ସନ୍ତୁଷ୍ଟ କରନ୍ତୁ। ସିଏ ସନ୍ତୁଷ୍ଟ ହେଲେ ଆମେ ସମସ୍ତେ ସନ୍ତୁଷ୍ଟ ହେବା, ଆମ ପରିବାର ଭଲରେ ରହିବେ। ତ ଦ୍ୱିତୀୟ କଥା ହେଲା ପ୍ରଭୁ ହନୁମାନଜୀ, ତାଙ୍କର ନାମ ଧରିଲେ, କାରଣ ରାମ ନିଜେ ସେତୁବନ୍ଧ ବାନ୍ଧିକି ଯାଇପାରିଲେନି, କିନ୍ତୁ ହନୁମାନ ତାଙ୍କ ନାମରେ ଉଡ଼ିକି ପଳେଇଲେ। ତ ଭକ୍ତକୁ ପ୍ରଭୁ ଆଗେ ରଖନ୍ତି। ସେଇଭଳି ଆମେ ତାଙ୍କୁ ହନୁମାନଙ୍କ ପାଖରୁ ଏହା ହିଁ ଶିକ୍ଷା ଶିଖିବା ଯେ ନିସ୍ୱାର୍ଥପର ଭାବରେ ସମସ୍ତଙ୍କ ସେବା କରିବା, ଆଉ ପରିବାର ସମସ୍ତଙ୍କୁ ଆପଣାର କରିବା, ଆଉ ଘର ଜମା ବି ଭାଙ୍ଗିବନି, ଘର ସବୁବେଳେ ଠିକ୍ସେ ରହିବ, ଆଉ ସମସ୍ତେ ସତ୍ସଙ୍ଗୀ ହୁଅନ୍ତୁ।
ତାହେଲେ ଗୀତ ଶୁଣିବା, ଗୀତ ଶୁଣିବା, ଗୀତ ଶୁଣିବା, ସମୟ ନିର୍ଦ୍ଦେଶ ଦେଲାଣି।
ଆଜ୍ଞା ଆଜ୍ଞା।
ଛୋଟ ଗୀତଟିଏ।
ଭଜ ହରେ କୃଷ୍ଣ ନାମରେ ମନୁଆ, ଭଜ ହରେ କୃଷ୍ଣ ନାମ, ବେଳ ଥାଉଁ ଥାଉଁ କୃଷ୍ଣ ନ ଭଜିଲେ ନେବନି ସେ କାଳ ଯମ। ଭଜ ହରେ କୃଷ୍ଣ ନାମରେ ମନୁଆ, ଭଜ ହରେ କୃଷ୍ଣ ନାମ ମନୁଆରେ, ଭଜ ହରେ କୃଷ୍ଣ ନାମ, ବେଳ ଥାଉଁ ଥାଉଁ କୃଷ୍ଣ ନ ଭଜିଲେ ନେବନି ସେ କାଳ ଯମ। ଭଜ ହରେ କୃଷ୍ଣ ଜପ ହରେ କୃଷ୍ଣ, ଭଜ ହରେ କୃଷ୍ଣ ଜପ ହରେ କୃଷ୍ଣ। ଏ ଭବ ସଂସାର ବଡ଼ ଦୁଃଖମୟ, ଟିକିଏ ନଥାଇ ସୁଖ ମନୁଆରେ, ଟିକିଏ ନଥାଇ ସୁଖ। ସୁଖ ପଛେ ପଛେ ଗୋଡ଼ାଇ ମଣିଷ ହରାଉଛି ପଦ୍ମ ମୁଖ। ଭଜ ହରେ କୃଷ୍ଣ ଜପ ହରେ କୃଷ୍ଣ, ଭଜ ହରେ କୃଷ୍ଣ ଜପ ହରେ କୃଷ୍ଣ।
ବହୁତ ସୁନ୍ଦର।
ନିଶ୍ଚୟ ଏମିତି ହରେ କୃଷ୍ଣ ଭଜୁଥିବା ଏବଂ ସବୁବେଳେ ଆପଣମାନେ ଖୁସିରେ ଥାଆନ୍ତୁ। Thank you.
ଏମିତି ଦି ଭାଇ ଇସାରା ଇସାରାରେ ସବୁ ମାକୁ ଚଳେଇ ନଉଥାନ୍ତୁ। ଆଶା ଏମିତି।
ଆଚ୍ଛା, ଦି ଜଣ ଭିତରୁ କିଏ ବେଶୀ ବଦମାସ କହିଲେ?
ହଁ, ସେଇଟା କୁହନ୍ତୁ।
ବଦମାସ ତ କେହି କରନ୍ତିନି,
କିଏ ବେଶୀ ମାଡ଼ ଖାଇଛନ୍ତି?
ନା ନା, ଏମିତି।
ବେଶୀ ମାଡ଼ କେହି ଖାଆନ୍ତି, ସାନ ପୁଅ ଖାଏ
ଆଚ୍ଛା, ଦି ଭାଇ ଭିତରେ କୋଉଠି କଣ ସୁର ତଳ ଯଦି ଏପଟ ସେପଟ ହେଇଥିବ, ଘରେ ଆସିକି କୁହାକୁହି ହୁଅନ୍ତି?
ନିଶ୍ଚିତ।
ପ୍ରବଳ ଗାଳି ହୁଏ।
ଝଗଡ଼ା ହୁଏ?
ଏମିତି ଆପଣଙ୍କ ପରିବାର ସବୁବେଳେ ସତ୍ସଙ୍ଗ କରୁଥାନ୍ତୁ ଏବଂ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରନ୍ତୁ, ଓଡ଼ିଶାରେ ଓଡ଼ିଶା ବାହାରେ ମଧ୍ୟ ଆପଣମାନେ କାର୍ଯ୍ୟକ୍ରମ କରନ୍ତୁ। Thank you very much ଆଜି ଆସିଲେ।
ଆପଣଙ୍କ ପରିବାର ସବୁ ପରିବାରକୁ ଏମିତି ଆଗେଇ ନିଅନ୍ତୁ। ବହୁତ ଧନ୍ୟବାଦ ଆସିଥିଲେ ସମୟ,
Thank you very much, thank you very much. ଆପଣଙ୍କ ପରିବାର ଉଦାହରଣ ହୁଅନ୍ତୁ। ଜ୍ଞାନ, ପଦ୍ମ ଏବଂ ପଦ୍ମାଳୟା ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଓଡ଼ିଆ ନବବର୍ଷର ଶୁଭେଚ୍ଛା।
ଧନ୍ୟବାଦ, ଆପଣଙ୍କୁ ଶୁଭେଚ୍ଛା।
ଆମେ ସାର୍ଙ୍କୁ ମିସ୍ କଲୁ, ସାର୍ଙ୍କୁ ଏଇଠି ରହି ନମସ୍କାର ଜଣାଉଛୁ। ଏଇଭଳି
ସାର୍ ଆଉଥରେ ନିଶ୍ଚୟ ଆସିବେ, ଆଉଥରେ ପୁଅମାନଙ୍କ ସହିତ।
ତେଣୁ ପିଲାମାନଙ୍କୁ ସମସ୍ତଙ୍କୁ ଏଇଭଳି ବାଟରେ ନେବା ପାଇଁ ଚେଷ୍ଟା କରନ୍ତୁ। ସପରିବାର ଆଜିର ଏଇ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରେ ଏତିକି କରନ୍ତୁ, ପିଲାମାନଙ୍କ ସହିତ ସତ୍ସଙ୍ଗ ଯାଆନ୍ତୁ ଏବଂ ଭଲ ସଙ୍ଗତ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ପ୍ରତିଦିନ ଦେଖୁଛନ୍ତି କେଉଁଭଳି ଭାବେ ଅସୁବିଧା, କେଉଁଭଳି ଭାବେ ଘଟଣା ଦୁର୍ଘଟଣା ଘଟୁଛି ଏବଂ ଆଜିର ୟୁଥ୍ ଜେନେରେସନ୍ ଭିତରେ କ'ଣ ଘଟୁଛି, ସେମାନଙ୍କ ମାଇଣ୍ଡ କେତେ ଡେଭଲପ୍ ହେଲାଣି ଏବଂ କେତେ ନକାରାତ୍ମକ ଭାବନା ଆଡ଼କୁ ଯାଉଛି। ତେଣୁ ସେଠୁ ନିବୃତ୍ତ କରିବା ପାଇଁ, ସକାରାତ୍ମକ ଭାବନା ଆଡ଼କୁ ଆଣିବା ପାଇଁ ସତ୍ସଙ୍ଗକୁ ନିଅନ୍ତୁ, ସତ୍ସଙ୍ଗରେ ବସନ୍ତୁ, ଭଲ ଭଜନଟିଏ ବୋଲନ୍ତୁ ଏବଂ ପରିବାର ସପରିବାର ପ୍ରାର୍ଥନା କରିବା ପାଇଁ ଚେଷ୍ଟା କରନ୍ତୁ।
ଆଉ ପଣା ପିଅନ୍ତୁ, ବହୁତ ଭଲରେ ଆଉ ସୁସ୍ଥରେ ରୁହନ୍ତୁ। ଖରାକୁ ଜମା ବି ବାହାରକୁ ଯିବେନି ଆଉ ନିଜର ଲାଇଫକୁ ବହୁତ ଭଲ ଭାବରେ ନିଅନ୍ତୁ ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। ଆଜି ପାଇଁ ଏତିକି। Have a good day.